ନମସ୍କାର, ଭ୍ୟୁଟନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବ୍ରହ୍ମପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ୁଥିବା ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଫେରାଦ ହୋଇଛି ବିଜୁ ଜନତା ଦଳ। ଏନେଇ ବିଜେଡିର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ନିର୍ବାଚନରେ ନିୟୋଜିତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ନାଲି ଆଖି ଦେଖାଉଥିବାର ଅଭିଯୋଗ କରିଛି ବିଜେଡି ଏବଂ ଫେରାଦ ହୋଇ କହିଛି କି ସରକାରୀ ଅଫିସରମାନେ ପ୍ରଦୀପ ପାଣିଗ୍ରାହୀଙ୍କ କଥା ନ ମାନିଲେ ତାଙ୍କୁ ବଦଳି କରିବା ପାଇଁ ଧମକ ଦିଆଯାଉଛି। କେବଳ ଏତିକି ନୁହଁ, କିଛି ଦିନ ପୂର୍ବେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ମଧ୍ୟ ଏଭଳି ଅଭିଯୋଗ ଅଣାଯାଇଥିଲା କି ଭାରତୀୟ ଜନତା ପାର୍ଟିର ନେତାମାନେ ସରକାରୀ ଅଧିକାରୀ ଏବଂ ସରକାରୀ କର୍ମଚାରୀମାନଙ୍କୁ ଧମକାଉଛନ୍ତି, ସେମାନଙ୍କର ବଦଳି କରାଇଦେବେ। କାରଣ କିଛି ଦିନ ପୂର୍ବରୁ ଯେଉଁ କିଛି ସରକାରୀ ଆଇଏଏସ୍ ଅଧିକାରୀ ଏବଂ ଆଇପିଏସ୍ ଅଧିକାରୀଙ୍କର ବଦଳି ନେଇକି ଯେଉଁ ଚିଠି ଆସିଥିଲା ନିର୍ବାଚନ କମିଶନଙ୍କର, ତାକୁ ଉଦାହରଣ ଦେଖାଇ ଅନ୍ୟ କର୍ମଚାରୀ ଏବଂ ସରକାରୀ ଅଧିକାରୀଙ୍କୁ ଧମକ ଦିଆଯାଉଥିବାର କିଛି ଦିନ ତଳେ ମଧ୍ୟ ବିଜେଡି ଅଭିଯୋଗ କରିଥିଲା। କିନ୍ତୁ ଏବେ ଏ ପ୍ରସଙ୍ଗକୁ ନେଇ ସେମାନେ ସିଧାସଳଖ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ଏବଂ ଏହି ଅଭିଯୋଗ ଆଣିଛନ୍ତି। ବାସ୍ତବରେ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଯେଉଁ ଅଭିଯୋଗ ବିଜେଡି ଆଣିଛି କି ସରକାରୀ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରାର୍ଥୀ ଏବଂ ନେତାମାନେ ଧମକାଉଛନ୍ତି ଏବଂ ସେମାନଙ୍କ କଥା ଶୁଣିବାକୁ ଯେଉଁ ଦାବି କରୁଛନ୍ତି ବା ଯେଉଁ ଚାପ ସୃଷ୍ଟି କରୁଛନ୍ତି, ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଅଫିସରଙ୍କୁ ନାଲି ଆଖି। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ଅଫିସରଙ୍କୁ ନାଲି ଆଖି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଇପ୍ସିତା ସାହୁ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର ପ୍ରକାଶ ରଥ ମଧ୍ୟ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ପ୍ରକାଶ ରଥ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର। ପ୍ରକାଶ ରଥ, ବାସ୍ତବରେ ଯେଉଁ ଅଭିଯୋଗ ଆଣିଛି ବିଜୁ ଜନତା ଦଳ କି ବ୍ରହ୍ମପୁରର ଯେ ଲୋକସଭା ପ୍ରାର୍ଥୀ ଅଛନ୍ତି ଆପଣଙ୍କ ଦଳର ପ୍ରଦୀପ ପାଣିଗ୍ରାହୀ, ସେ ସରକାରୀ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଧମକାଉଛନ୍ତି। କେବଳ ଏତିକି ନୁହଁ, କିଛି ଦିନ ପୂର୍ବେ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜୁ ଜନତା ଦଳ ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆଣିଥିଲା କି ବିଜେପିର କର୍ମୀମାନେ ଏବଂ ନେତାମାନେ ସରକାରୀ ଅଧିକାରୀଙ୍କୁ ଧମକାଉଛନ୍ତି। ବାସ୍ତବରେ ଏହାର ସତ୍ୟତା କ'ଣ ରହିଛି ଆପଣଙ୍କ ମତରେ?
ଦେଖନ୍ତୁ, ନବୀନ ବାବୁଙ୍କର ଯେଉଁ ଦୀର୍ଘ ଶାସନ କାଳ ରହିଛି, 24 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା, ତା ଭିତରେ ସରକାର କେଉଁମାନେ ଚଳୁଛନ୍ତି ଆଜି ଆପଣ କହିପାରିବେ, ପ୍ରଭୁ ଭାଇ ଏଠି ବସିଛନ୍ତି, ସିଏ ବି କହିବେ, ଓଡ଼ିଶାବାସୀ ମଧ୍ୟ ଅନୁଭବ କରୁଛନ୍ତି ସରକାରଟି ଚଲାଉଛି କିଏ, ନବୀନ ବାବୁ ଚଲାଉଛନ୍ତି କି ତାଙ୍କର କା ମାନେ କିଏ ଚଲାଉଛନ୍ତି, ବା ତାଙ୍କ ଆଢ଼ୁଆଳରେ ଯେଉଁ ଅଫିସରମାନେ ଅଛନ୍ତି, କିଛି ନିର୍ଦ୍ଦିଷ୍ଟ ଅଫିସର, ମୁଁ ସମସ୍ତ ଓଡ଼ିଆ ଅଫିସରଙ୍କୁ କହୁନାହିଁ, କିଛି ଅଣ ଓଡ଼ିଆ ଅଫିସର, କିଛି ଓଡ଼ିଆ ଶିଖି ମନାଇ ଯେଉଁମାନେ ସବୁ ଜୟଚନ୍ଦ୍ର ଭୂମିକା କରନ୍ତି, ନିଜ ଲୋକଙ୍କୁ ହଇରାଣ କରି ନିଜ ଓଡ଼ିଆର ଅସ୍ମିତାକୁ ଭୁଲିଯାଇ, ନିଜ ଓଡ଼ିଶାର ଗୌରବକୁ ଭୁଲିଯାଇ ଯେଉଁମାନେ ଓଡ଼ିଶାକୁ ବଦନାମ କରନ୍ତି, ଓଡ଼ିଶାର ଅର୍ଥକୁ ଲୁଟ୍ କରନ୍ତି, ଓଡ଼ିଶାର ରାଜକୋଷକୁ ଲୁଟ୍ କରନ୍ତି, ସେଇଭଳି କିଛି ନେତୃତ୍ୱ ଅଫିସର ଏ ସରକାରକୁ ଚଲାଉଛନ୍ତି, ଯାହାକି ସାଧାରଣରେ ମଧ୍ୟ ଏଇଟା ଆଲୋଚନା ରହୁଛି। ଏବଂ ଗୋଟିଏ ଧାରଣା ବନିଛି ଯେ ଦୀର୍ଘ ଯେଉଁ 2019 ଇଲେକ୍ସନ୍ ପୂର୍ବରୁ ମୁଁ ଗତଥର ମଧ୍ୟ ଆପଣଙ୍କୁ କହିଥିଲି, ମୁଖ୍ୟମନ୍ତ୍ରୀ କହିଥିଲେ ବରିଷ୍ଠ ସାମ୍ବାଦିକ ରାଜୀବ ସରଦେଶାଇଙ୍କ ଇଣ୍ଟରଭ୍ୟୁରେ ଯେ ମୋର ଉତ୍ତରାଧିକାରୀ ଜଣେ ଓଡ଼ିଆ ହେବ ଏବଂ ଓଡ଼ିଶାବାସୀ ତାକୁ ବାଛିବେ। କ'ଣ କଲେ ଓଡ଼ିଶା ଇଲେକ୍ସନ୍ ପରେ? କାହାକୁ ବାଛିଲେ? ସେ ଅଣ ଓଡ଼ିଆ ହୁଅନ୍ତୁ ବା ଅଲଗା କ'ଣ ହୁଅନ୍ତୁ, ମୁଁ ସେଥି ସିଆଡ଼କୁ ଯିବାକୁ ଚାହୁଁନି, କାରଣ ଯିଏ ବୋଲି ସେ ରହିପାରିବ, ଆମ ଓଡ଼ିଆ ଲୋକ ମଧ୍ୟ ଚାରିଆଡ଼େ ରହିପାରୁଛନ୍ତି, କିନ୍ତୁ ତାକୁ ଧୋକା ଦେଲେ। ତେଣୁ ଏବଂ କଲେକ୍ଟର ସାଜିଛନ୍ତି ଜିଲ୍ଲାର ମାନେ ବିଜେଡ଼ି ଦଳର ଜିଲ୍ଲା ସଭାପତି, ସେଠି ଯିଏ ଥାନା ଅଧିକାରୀ ରହିଛି, ଏସ୍ପି ରହିଛି, ସିଏ ତାଙ୍କର ରହିଛି ଦଳୀୟ କର୍ମକର୍ତ୍ତା, ଯେଉଁ ଆପଣଙ୍କର ବ୍ଲକ ଅଫିସର, ବିଡ଼ିଓ, ତହସିଲଦାର, ଏସବୁ ଦଳୀୟ କର୍ମକର୍ତ୍ତା, ସେଇମାନେ କ୍ୟାଣ୍ଡିଡେଟ୍ ବାଛୁଛନ୍ତି, ସେଇମାନେ ଦଳୀୟ ନିଷ୍ପତ୍ତି ନେଉଛନ୍ତି।
କିନ୍ତୁ ଆପଣଙ୍କ ଦଳ ବିରୁଦ୍ଧରେ ଅଭିଯୋଗ ଆସିଛି କି ଆପଣଙ୍କ ଦଳର ନେତାମାନେ ଧମକଉଛନ୍ତି।
ମୁଁ ସେଇ କଥା କହିଲି, ଯେହେତୁ ଲୋକ ଏବେ ଧମକଉଛନ୍ତି, ମୁଁ ଧମକିବା କଥାଟା କହୁନି ଯେ କାହାକୁ ଗାଳିମନ୍ଦ କରିବା, କାହାକୁ ବାଡ଼େଇବା, ଲୋକ ଧମକଉଛନ୍ତି ଯେ ବହୁତ ହେଇଗଲା, ଆମେ ବରଦାସ୍ତ କଲୁ ଅଫିସରଙ୍କ ଶାସନ, ଯେଉଁ ଅଫିସର ସାହି ଥିଲା, ଯେଉଁ କଥା ବିଜୁବାବୁ ବରଦାସ୍ତ କରୁନଥିଲେ, କହୁଥିଲେ ଅଫିସରଙ୍କୁ ବାଡ଼ାଅ, ଇଏ ଓଲଟା ଏଠି ହେଉଛି। ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି କିଛି ଅଣ ଓଡ଼ିଆ ଏବଂ କିଛି ନିର୍ଦ୍ଦିଷ୍ଟ ନ୍ୟସ୍ତ ସ୍ୱାର୍ଥ ଓଡ଼ିଆ ଅଫିସର ବହୁତ ସଂଖ୍ୟାରେ କମ୍, ଯେଉଁମାନେ ଓଡ଼ିଶାକୁ ଲୁଟ୍ କରୁଛନ୍ତି, ଓଡ଼ିଶାର ରାଜକୋଷକୁ ଲୁଟ୍ କରୁଛନ୍ତି, ସେମାନେ ଚଲାଉଛନ୍ତି, ତାଙ୍କ ବିରୁଦ୍ଧରେ ଇଏ ଆୱାଜ ହେଉଛି। ତେଣୁ ଆମର ଯେଉଁ ଆପଣ ପ୍ରଦୀପ ପାଣିଗ୍ରାହୀଙ୍କ କଥା କହିଲେ, କହିଥିବେ ସେ କଥା ଛଳରେ ଯେ ଅଫିସରମାନଙ୍କର ଲୋକଙ୍କ କଥାଟା ତ ଜନପ୍ରତିନିଧି କହିବ ନା ନାହିଁ।
ହଁ, ଓକେ।
ତେଣୁ ସିଏ କହୁଛନ୍ତି ଯେ ବହୁତ ହେଇଗଲା, ଏଥର ତମେ ଛାଡ଼, ଆଉ ଅଫିସରବାଜି ଏଠି ଚଳାଅନି। ଓଡ଼ିଶା ଯେଉଁ ଗରିବ ରହିଛି, ଦାଦନ ଆସି 1.5 କୋଟି ଆସି ହେଲେଣି, ବାହାର ପ୍ରଦେଶରେ ଯାଇକି ଖଟୁଛନ୍ତି।
ତାର ତ ଆପଣ ସ୍ୱୀକାର କରୁଛନ୍ତି ଆପଣଙ୍କ ନେତାମାନେ ସରକାରୀ ଅଧିକାରୀଙ୍କୁ ଧମକଉଛନ୍ତି।
ଧମକିଆ କଥା ମୁଁ ଜମା କହୁନି, ଧମକେଇବେନି, ଧମକିଆଟା ଗଣତନ୍ତ୍ରରେ ସ୍ଥାନ ନାହିଁ, ଧମକେଇବେ ନାହିଁ, ତାଙ୍କୁ ତାଗିଦ କରୁଛନ୍ତି ବାପା ସୁଧୁରି ଯାଅ।
ଓକେ, ହଁ, ଓକେ।
କାରଣ ଆପଣ ଦେଖିବେ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ,
ତାର ଯୋଉ ନାଲିଆଖି ଦେଖାଉଛନ୍ତି ସୁଧୁରିବା ପାଇଁ ନା ତାଙ୍କ ପାଇଁ କାମ କରିବା ପାଇଁ?
ସୁଧୁରିବା ପାଇଁ ନାଇଁ, ସୁଧୁରିବା ପାଇଁ ତାଙ୍କ ପାଇଁ କ'ଣ କାମ କରିବେ ସିଏ? ପରା ମୁଁ କହିଲି ସେମାନେ ପରା ଦଳୀୟ କର୍ମକର୍ତ୍ତା, କଲେକ୍ଟର, ଏସ୍ପି, ତହସିଲଦାର, ବିଡ଼ିଓ, ସେମାନେ ସବୁ କାମ କରୁଛନ୍ତି, ସେମାନେ ପ୍ରାର୍ଥୀ ଚୟନ କରିଛନ୍ତି, ସେମାନେ କେଉଁଠି କ'ଣ ଫଣ୍ଡ ଯିବ ସବୁ ବ୍ୟବସ୍ଥା ହେଇଯାଇଛି, ସବୁ ରେଡ଼ି ହେଇକିରି ଅଛି, କିଛି ଅସୁବିଧା ନାହିଁ।
ଓକେ, ତାର ତ ଆପଣ ସ୍ୱୀକାର କରୁଛନ୍ତି ଆମେ ନାଲିଆଖି ଦେଖାଉଛୁ, କିନ୍ତୁ ଗୋଟିଏ କାରଣ କି ସୁଧୁରି ଯାଅ।
ତେଣୁ ଦଳରେ କିଏ ଅଛି କି ଆପଣ ଦେଖୁନାହାନ୍ତି? ଆମେ ନାଲିଆଖି ଦେଖୁନାହୁଁ, ଆମେ ସିଧାସଳଖ କହୁଛୁ ସୁଧୁରି ଯାଆନ୍ତୁ, ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ଗୌରବ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ।
ଓକେ, ହଁ, ଓକେ।
ଆଉ ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ତୁମେ ସୁଧୁରି ନଯିବ, ଆଗାମୀ ଦିନେ ଯାହା ହେବ ସେଇଟା ସେମାନେ ବୁଝିବେ ଏବଂ ତାକୁ ଜନସାଧାରଣ ସେ ବ୍ୟବସ୍ଥା କରିଦେବେ, କିଛି ଅସୁବିଧା ନାହିଁ।
ମୋ ସହିତ ଇପ୍ସିତା ସାହୁ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଇପ୍ସିତା, ବାସ୍ତବରେ ଯେଉଁ ଅଭିଯୋଗ ଆପଣ ଆଣିଛନ୍ତି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ଏବଂ ଏହି ଅଭିଯୋଗ ଆଣିଛନ୍ତି କି ପ୍ରଦୀପ ପାଣିଗ୍ରାହୀ ସରକାରୀ ଅଧିକାରୀଙ୍କୁ ଧମକାଉଛନ୍ତି, ଏବଂ କିଛି ଦିନ ପୂର୍ବେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ବିଜୁ ଜନତା ଦଳ କରିଥିଲା ଏବଂ ସେଠି ମଧ୍ୟ ଏହି ଅଭିଯୋଗ ଅଣାଯାଇଥିଲା କି ବିଜେପିର ନେତାମାନେ ସରକାରୀ ଅଧିକାରୀଙ୍କୁ ଧମକାଉଛନ୍ତି ଏବଂ ତାଙ୍କୁ କୁହାଯାଉ ଯେଉଁ କିଛି ଜଣଙ୍କୁ କିଛି ଦିନ ପୂର୍ବେ ନିର୍ବାଚନ କମିଶନ ବଦଳି କରିବାର ନିର୍ଦ୍ଦେଶ ଦେଲେ ତାକୁ ମଧ୍ୟ ସେମାନେ ଦେଖେଇକି ଧମକାଯାଉଛି। ବାସ୍ତବରେ ସତ୍ୟତା କ'ଣ? ଯେଉଁ କଥା ପ୍ରକାଶ ରଥ କହୁଛନ୍ତି କି ନାଇଁ ଆମେ ତାଙ୍କୁ ସୁଧୁରିବା ପାଇଁ ଏଇ ତାଗିଦ କରୁଛୁ, ବାସ୍ତବରେ ସ୍ଥିତି ଆପଣଙ୍କ ମତ କ'ଣ?
ସୁଧରେଇବା ପାଇଁ ତାଗିଦ କରିବାକୁ ପ୍ରଦୀପ ପାଣିଗ୍ରାହୀ କିଏ?
ଓକେ,
ପ୍ରଦୀପ ପାଣିଗ୍ରାହୀ ବା ନିଜେ ଜଣେ ଜନବିରୋଧୀ ନେତା। ସେ ଲୋକଙ୍କଠୁ ପଇସା ନେଇକି, ଆଜିକାଲି ଯୁବପିଢ଼ିଙ୍କଠୁ ପଇସା ନେଇ ଚାକିରି ପାଇଁ ଲକ୍ଷ ଲକ୍ଷ ଟଙ୍କା ଠୁଳ କରିକି ବୁଲିଲେ। ସିଏ ସୁଧାରିବାକୁ କିଏ? ସିଏ କହିବାକୁ କିଏ? ସେ ଜଣେ ଗୁଣ୍ଡା ଶ୍ରେଣୀର ଲୋକ। ଆପଣ ତାଙ୍କର ଇତିହାସ ମନେ ନାହିଁ କି ଆପଣଙ୍କର? ଏଇ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ପରାଜୟ ସ୍ୱୀକାର କରିବାର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ।
ଓକେ,
ଆପଣ ସବୁବେଳେ ଦେଖିଛନ୍ତି, ଯେତେବେଳେ 24 ବର୍ଷ ହେଲା ବିଜୁ ଜନତା ଦଳ ବିଜୟ ଲାଭ କରୁଛି, ଯେତେବେଳେ ବିଜୁ ଜନତା ଦଳ 19ରେ ବିଜୟ ଲାଭ କଲା, ସବୁ ଉପନିର୍ବାଚନ ବିଜୟ ଲାଭ କଲା, ପଞ୍ଚାୟତ ପୌରରେ ମାନେ ଗୋଟେ ୱାନ୍ ସାଇଡେଡ୍ ରେଜଲ୍ଟ ହେଲା, 30ଟାରୁ 30ଟା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବିଜୁ ଜନତା ଦଳରେ ହେଲା। ତାପରେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ ଟିଭିରେ କ'ଣ କହିଲେ? କହିଲେ ସରକାରୀ କଳ, ଅର୍ଥ ବଳ, ଯୋଉଟାକି ଭାରତବର୍ଷର ସବୁଠୁ ନମ୍ବର 1 ରାଜନୈତିକ ଦଳ, ସବୁଠୁ ଅଧିକ ପଇସା ବାଲା ରାଜନୈତିକ ଦଳ, ସେମାନେ ଆଲିଗେସନ ଆଣିଲେ ସରକାରୀ କଳ, ଅର୍ଥ ବଳ। ଏଇଟା ଗୋଟେ ହାରିଲେ କ'ଣ ତ ତାଙ୍କୁ ଗୋଟେ କହିବାକୁ ପଡିବ, ସେଇଟା ତାଙ୍କର କହିବାର ତରିକା, ସେଇଟା ସବୁ ନିର୍ବାଚନରେ ତାଙ୍କର ଚାଲିଥାଏ। ଏଥରକ ଗୋଟେ ନୂଆ ଟ୍ରେଡିଂ ମାନେ ଟ୍ରେଣ୍ଡ କରୁଛି ଭାରତୀୟ ଜନତା ପାର୍ଟି, ଆଉ ପାଦେ ଆଗକୁ ଯାଇକି ନିର୍ବାଚନ କମିଶନଙ୍କ ନାଁରେ ଅପବ୍ୟବହାର କରିକି ଧମକେଇବାକୁ ଚେଷ୍ଟା କରୁଛି। ମତେ କୁହନ୍ତୁ, ଆଜି
ଧମକଉଛନ୍ତି କ'ଣ ପାଇଁ? ସୁଧୁରି ଯିବା ପାଇଁ ନା ତାଙ୍କ କଥାରେ ପରିଚାଳିତ ହେବା ପାଇଁ?
ମୁଁ ପ୍ରଥମ କଥା କହିଲି ବା, ସୁଧରେଇବାକୁ ଇଏ କିଏ?
ଓକେ,
ଇଏ କିଏ? ଇଏ ଜଣେ ଜନବିରୋଧୀ ନେତା, ଯାହା କଥା ଆଜି ଆମେ ଆଜି ଆଲିଗେସନ ଆଣିଲୁ, ନିର୍ବାଚନ କମିଶନକୁ ଭେଟିଲୁ।
ହଁ ହଁ
ପ୍ରଦୀପ ପାଣିଗ୍ରାହୀ ଜଣେ ଜନବିରୋଧୀ ନେତା, ଯାହାକୁ ବିଜୁ ଜନତା ଦଳ ତଡ଼ି ଦେଇଛି, ନବୀନ ବାବୁ ବାହାର କରିଥିଲେ।
ହଁ,
ଭାରତୀୟ ଜନତା ପାର୍ଟି ନିଜେ ଆସି ତାର ନେତା ନେତୃତ୍ୱ ମାନେ କହିଥିଲେ, ଏ ଲୋକର ସ୍ଥାନ ଏଇଠି ନାହିଁ, ଏ ଲୋକ ସ୍ଥାନ ଜେଲରେ, ଏ ଲୋକ ଜନବିରୋଧୀ, ଲୋକଙ୍କଠୁ ପଇସା ଲୁଟିଛି। ଆଜି ଭାରତୀୟ ଜନତା ପାର୍ଟିର କୋଉ ୱାସିଂ ମେସିନ ସଫାଇ ପୁଣି ସେ ଦଳର ପ୍ରେସମିଟ୍ କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ, ସିଏ ପୁଣି ଧମକଉଛନ୍ତି ଟିଭି ଆଗରେ ଆମେ ବଦଳି କରିଦବୁ। ବଦଳି କରିଦବ ମାନେ କାହାକୁ ବଦଳି କରିଦବ? ଅଫିସର ମାନେ ନିଜେ ଶପଥ ଗ୍ରହଣ କରିକି ନିଜେ ତାଙ୍କର ଚାକିରି କରିଥାନ୍ତି, ସେମାନେ ସିଭିଲ ସର୍ଭାଣ୍ଟ ହୁଅନ୍ତୁ କି ସରକାରୀ ଅଫିସର।
ହୁଁ। ନାଇଁ, ବଦଳି କରିବା କାରଣ କ'ଣ? ତାଙ୍କ ସପକ୍ଷରେ ସେ କାମ କଲେ ନାହିଁ ନା ଯୋଉ କଥା ପ୍ରକାଶ ରଥ କହୁଛନ୍ତି ସେ ସୁଧୁରି ଯିବା ପାଇଁ ତାଙ୍କୁ ତାଗିଦ କଲେ?
ଦେଖନ୍ତୁ, ଅଫିସର ମାନେ କାହିଁ କାହା ସପକ୍ଷରେ କାମ କରିବେ? ସେ ତ ନିରପେକ୍ଷ କାମ କରନ୍ତି।
ଓକେ, ହଁ,
ଅଫିସର ମାନେ ଓଡ଼ିଶାର ଇତିହାସ ଆମେ ଯଦି ଦେଖିବା, ନିରପେକ୍ଷ ସେମାନେ କାମ କରି କରି ଆସିଛନ୍ତି।
ଓକେ,
ସେମାନଙ୍କ କାମ ହଉଛି ନିରପେକ୍ଷ ଭାବରେ ରାଜ୍ୟ ସରକାରଙ୍କର ଅଫିସର, ବିଜୁ ଜନତା ଦଳର ନୁହଁ କି ଭାରତୀୟ ଜନତା ପାର୍ଟିର ନୁହଁ କି କଂଗ୍ରେସର ନୁହେଁ।
ହଁ ହଁ,
କିନ୍ତୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଆରମ୍ଭ ହେଇଛି, ପରାଜୟ ସ୍ୱୀକାର କରିଛି। କଣ ପାଇଁ ଏ ସୁଧାଂଶୁ ଭାଇ? ଯଦି ଆମେ ଟିକେ ଏଇ 10-15 ଦିନ ତଳକୁ ଯିବା, ଭାରତୀୟ ଜନତା ପାର୍ଟିର ଅଫିସକୁ ଯାଇ ପହଞ୍ଚିବା, ସେ ଅଫିସରେ ଦୁଇ ଗୋଷ୍ଠୀ ଭିତରେ ଦଳ କନ୍ଦଳ, ତିନି ଗୋଷ୍ଠୀ ଭିତରେ ଟିକେଟ ଡିକ୍ଲାର ପରେ ବାଡା ବାଡି, ଚେୟାର ଉଡା ଉଡି, ଭଙ୍ଗାରୁଜା, ପାର୍ଟି ଅଫିସ ତାଲା ପଡିଲାଣି। ସେମାନେ ଜାଣି ସାରିଲେଣି କି ତାଙ୍କ ଅବସ୍ଥା ପୁରା ସାଂଘାତିକ। ସେମାନେ କଣ ଆଲିଗେସନ ଆଣିବେ? ଅଫିସର ମାନେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ଆଜ୍ଞା ଦେଖନ୍ତୁ, କିଛି ଦିନ ତଳେ ଆପଣ ଦେଖିଲେ କିଛି ଆଇଏଏସ୍ ଅଫିସର ମାନଙ୍କର ବଦଳି ହେଲା, ସେଟା ସ୍ୱାଭାବିକ। ଏଠି ପ୍ରଭୁ କଲ୍ୟାଣ ମହାପାତ୍ର ମହୋଦୟ ଅଛନ୍ତି, ସେ କହିବେ ଏଇଟା ଅତ୍ୟନ୍ତ ସ୍ୱାଭାବିକ ଜିନିଷ। ନିର୍ବାଚନ ପୂର୍ବରୁ ଯିଏ କିଛି ଦିନ ରହିଥାନ୍ତି ତାଙ୍କ ଦଳ ବଦଳି ଚାଲେ, ତାଙ୍କର ମାନେ କୋଉ ଜାଗାରୁ କୋଉ ଜାଗାକୁ ଟ୍ରାନ୍ସଫର ହୁଏ।
ହୁଁ ହୁଁ ଓକେ
କିନ୍ତୁ ଏଠି ଆସିକି ପ୍ରଦୀପ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟିର ଅଲଗା ନେତାମାନେ ଟିଭି ଆଗରେ ଚ୍ୟାଲେଞ୍ଜ ମାରି କହିବେ, ଦେଖ ଆମେ ଯେମିତି ଚେଞ୍ଜ କରିଦେଲୁ ପୁଣି ଚେଞ୍ଜ କରିଦେବୁ। ତାମାନେ ଆମେ ନିର୍ବାଚନ କମିଶନଙ୍କ ନାଁକୁ ଏମାନେ ଅପବ୍ୟବହାର କରୁଛନ୍ତି।
ଓକେ
ସେଥିପାଇଁ ନିର୍ବାଚନ କମିଶନଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଥିଲା, ଆମେ ଆସି ଯାଇକି ପହଞ୍ଚିଛୁ। ଆପଣ ଯଦି ଦ୍ୱିତୀୟ କଥା ଦେଖିବେ, ଏଠି ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଆପଣ ଏଠି ଡିଏସପି ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ତାଙ୍କୁ ବିଭିନ୍ନ ଉପାୟରେ ଏମାନେ ଧମକିବାକୁ ଚେଷ୍ଟା କରୁଛନ୍ତି। ଆପଣ କିଛି ଦିନ ତଳେ ଆପଣ ଦେଖିଥିଲେ ଜୟନାରାୟଣ ମିଶ୍ର ଯେତେବେଳେ ତାଙ୍କୁ ସଭାପତି ଥିଲେ, ଜଣେ ମହିଳା କାର୍ଯ୍ୟରତ ପୋଲିସ ଅଫିସରଙ୍କ ଉପରେ ଯାଇକି ତାଙ୍କୁ ମାନେ ଧକ୍କା ଦେଇକି ତାଙ୍କ ଉପରେ ଆଟାକ୍ କରିଥିଲେ।
ଓକେ
ଭାରତୀୟ ଜନତା ପାର୍ଟି ହିଂସାରେ ବିଶ୍ୱାସ କରେ, ଏମାନେ ଅହିଂସା କେବେ ଆଚରଣ କରିନାହାନ୍ତି। ଆଉ କିଛି ଦିନ ରହୁନାହାନ୍ତି, ମାନେ ଗଣ୍ଡଗୋଳ, ବାଡାବାଡି, ହଣାକଟା ଏମାନଙ୍କ ରକ୍ତରେ ଅଛି।
ଓକେ, ପ୍ରକାଶ ରଥ।
ଆପଣଙ୍କର ଯୋଉ ପାର୍ଟି ଅଫିସର ଅବସ୍ଥା ଦେଖିଲେ, ସେ ପାର୍ଟି ଅଫିସ ଅବସ୍ଥାରୁ ଆଙ୍କର ମାଇଣ୍ଡ ସେଟ୍ ଯେ ଏମାନଙ୍କର ଆଉ ଜିତିବାର ଅବସ୍ଥା ନାହିଁ।
ହଁ, ଓକେ
ଏମାନେ ଅଫିସରଙ୍କ ଉପରେ, ମତେ କୁହନ୍ତୁ, ଅଫିସରଙ୍କର ଯୋଉ ବଦଳି ହେଇଛି ସେ ବଦଳିଟା ଜଷ୍ଟିଫାଇ ୱେରେ ହେଇଛି ନା ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବରେ ଆଲିଗେସନ ଆଣୁଛି ଏଇଟା ଏମାନେ ଅଫିସର ମାନଙ୍କୁ ମତେ ତାଙ୍କର ମାନେ ବିହେଭିୟର କୋଉ ଟାଇପର କହିଲେ, ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଅଛନ୍ତି ସେ ରାଜ୍ୟରେ ମେ ବି ଭାରତୀୟ ଜନତା ପାର୍ଟି ଅଫିସରଙ୍କୁ ୟୁଜ କରୁଥିବ, ତାଙ୍କର ସେ ଅଭ୍ୟାସଟା ରହିଛି ବୋଲି ଭାବୁଛନ୍ତି।
ଓକେ
ଏଠି ଯଦି ଅଫିସର କାମ କରିଥାନ୍ତେ, ମତେ କୁହନ୍ତୁ, 24 ବର୍ଷ ହେଲା ଜଣେ ମାତ୍ର ନେତୃତ୍ୱକୁ ଓଡିଶାବାସୀ ଭରସା କରିକି ଆସିଛନ୍ତି। ଇଏ ଅଫିସର ମାନଙ୍କ ଯୋଗୁଁ ନୁହେଁ, ନେତା କାମ କରିଛନ୍ତି, ନବୀନ ପଟ୍ଟନାୟକ କାମ କରିଛନ୍ତି।
ଓକେ, ହଁ,
ଭାରତୀୟ ଜନତା ପାର୍ଟିର ଯଦି ସତ୍ସାହସ ଅଛି, ମୁଁ ଆପଣଙ୍କ ଗଣମାଧ୍ୟମ ସମ୍ମୁଖରେ ଆସି କହୁଛି, ଦେଖନ୍ତୁ ଆମେ ବି ପାଠ ପଢିବା ପିଲା, ଆମେ ଯଦି ରାଜନୀତି କରିନଥାନ୍ତୁ ଆମେ ବି ଯାଇ ଜବ୍ କରିଥାନ୍ତୁ କି ଚାକିରି କରିଥାନ୍ତୁ କି ସରକାରୀ ଚାକିରି କରିଥାନ୍ତୁ କି ସିଭିଲ ସର୍ଭାଣ୍ଟ ହେଇଥାନ୍ତୁ।
ହୁଁ ହୁଁ
ଆମେ ଯଦି ଚାକିରି କରିଥାନ୍ତୁ, ଆମ ଚାକିରି ଆମେ ଏତେ ବର୍ଷ ଚାକିରି କରିବୁ, ଆମ ଚାକିରି ଉପରେ ଆମକୁ ଯଦି ଯିଏ ଡରା ଧମକା କରିବ ତାଙ୍କୁ ଜନତା ଜନାର୍ଦ୍ଦନ ଇଏ ଦେବେ। ଏଠି ଏମାନେ ନା ଜନତା ଜନାର୍ଦ୍ଦନକୁ ଡରୁଛନ୍ତି ନା ପ୍ରଭୁ ଜଗନ୍ନାଥକୁ ଡରୁଛନ୍ତି। ମିଛ, ହିଂସା, ଏମାନେ କେବଳ ଈର୍ଷାନ୍ୱିତ ହେଇ ତାଙ୍କର ଏଇଭଳି ଭାବରେ ଷ୍ଟେଟମେଣ୍ଟ ରଖୁଛନ୍ତି।
ସିଧା ପ୍ରକାଶ ରଥ।
ଯେଉଁ କଥା ଏଇଠି ଭଉଣୀ କହିଲେ, ବିଜେଡ଼ିର ମୁଖପାତ୍ର ପ୍ରଦୀପ ପାଣିଗ୍ରାହୀ କେଉଁ ଦଳରେ ଥିଲେ, କେତେ ଦିନ ଧରିକିରି ଗଞ୍ଜାମ ଦାୟିତ୍ୱରେ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିଲେ, ସେତେବେଳେ କ'ଣ ଶୁଦ୍ଧ ଥିଲେ, ପୁରା ସଫା ଥିଲେ?
ଶୁଦ୍ଧ ଯେତେବେଳେ ଅଶୁଦ୍ଧ ହେଲା ଆମେ ତାଙ୍କୁ ବାହାର କଲୁ ନା ଆଜ୍ଞା।
କହିସାରେ
ଆପଣଙ୍କର କୋଉ ୱାସିଂ ମେସିନ ଥିଲା ତାଙ୍କୁ ଶୁଦ୍ଧ କରିକି ନେଇଗଲେ
ଓକେ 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 ଓକେ, ହଁ ହଁ,
କହିସାରେ ସେ ଶୁଦ୍ଧ ଥିଲେ, ଆମ ପାଖକୁ ପଳେଇ ଆସିଲେ, ଏବେ ଜନବିରୋଧୀ ହେଇଗଲେ।
କାହିଁକି?
ମୁଁ କହିସାରେ ନା, ତେଣୁ ବାରମ୍ବାର ଦେଖନ୍ତୁ, ଆପଣଙ୍କ ମୋତେ ଡିଷ୍ଟର୍ବ କଲେ ମୁଁ ବି ଆପଣ ଡିଷ୍ଟର୍ବ କରନ୍ତୁନି,
ନା ନା ଆଜ୍ଞା, ଆପଣଙ୍କ ପାଖକୁ ଡିଷ୍ଟର୍ବ ନୁହେଁ, ଆପଣ ଯୋଉ
ଓକେ ଓକେ,
ମୋତେ ଡିଷ୍ଟର୍ବ କରନ୍ତୁନି, ମୋତେ ଡିଷ୍ଟର୍ବ କରନ୍ତୁନି,
ପର୍ଯ୍ୟନ୍ତ ପ୍ରଦୀପ ପାଣିଗ୍ରାହୀ
ହଁ,
ଦୟାକରି ଦୟାକରି ସୁଧାଂଶୁ ବାବୁ ମୋତେ ଟିକେ
ଡିଷ୍ଟର୍ବ କିଏ ଆଜ୍ଞା କରୁଛି? ଆପଣ ସତ, ଆମେ
ଓକେ ଓକେ, ଇପ୍ସା ଟିକେ,
ସରମ ଟାଣି ଦିଅନ୍ତୁ,
ଆଜି ଭାରତୀୟ ଜନତା ପାର୍ଟିରେ ପ୍ରଦୀପ ପାଣିଗ୍ରାହୀ ମିଶିଗଲେ ଆମେ ଜନବିରୋଧୀ କହିନୁ।
ଓକେ, ଇପ୍ସା ଟିକେ, ଓକେ ଓକେ,
ପ୍ରଦୀପ ପାଣିଗ୍ରାହୀ ମିଶିବା ପୂର୍ବରୁ ତାଙ୍କୁ କୋର୍ଟରେ କେସ୍ ହେଇଛି,
ଠିକ ଅଛି, ଠିକ ଅଛି, ଇପ୍ସା
ମୋତେ ଟିକେ କହିବାକୁ ଦିଅନ୍ତୁ। ଆପଣ
ତାଙ୍କ
ଟିକେ କହିସାର, ମୁଁ ଫେରିବି।
କହିସାରିଲେ ମୁଁ ଟିକେ କହିଦିଏ,
ହଁ, ଓକେ
ଯୋଉଟା ସତ ସେଇଟା କୁହନ୍ତୁ, ପାଳି ନୁହେଁ ଆଜ୍ଞା।
ଆପଣଙ୍କ ପାଳି ପଡ଼ିବ, ଆପଣ ବି ସତ କହିଛନ୍ତି।
ଓକେ ଓକେ
ଆମେ ଟିଭିରେ ବସିଛେ, ଲୋକଙ୍କ ପାଖରେ
ଠିକ୍ କହିବା
ଓକେ, ଇପ୍ସିତା ଟିକେ
ସତ କଥାଟା ପହଞ୍ଚିବା
ମୁଁ
ଟିକେ ଟିକେ
କଥା।
ଆପଣଙ୍କୁ ବି ଡିଷ୍ଟର୍ବ ମଝିରେ କରିଥାନ୍ତି, କରିନି।
ଟିକେ,
କଥାଟା ହେଉଛି ପ୍ରଦୀପ ପାଣିଗ୍ରାହୀ କେଉଁଠି ଥିଲେ, କେତେ ଦିନ ଧରି ଥିଲେ, କାହା ଦାୟିତ୍ୱରେ ଥିଲେ? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଦାୟିତ୍ୱରେ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିଲେ। ତାଙ୍କୁ ବ୍ଲୁ ଆଇଡ୍ କୁହାଯାଉଥିଲା ତାଙ୍କର ବୋଲି ମୁଖ୍ୟମନ୍ତ୍ରୀଙ୍କର କୁହାଯାଉଥିଲା। ସେ ଆମ ଦଳକୁ ଆସିଗଲେ, ଜନବିରୋଧୀ ହେଇଗଲେ।
ଜନବିରୋଧୀ ପ୍ରଥମରୁ ଥିଲେ, ପୁଣି ଆପଣ ମିଛ କଥା କହିଲେ।
ଦ୍ୱିତୀୟ କଥା ହେଉଛି ଅଫିସରମାନଙ୍କ କଥା।
ହଁ,
ଅଫିସର ଓଡ଼ିଆ ଅଫିସର ମୋଦି ସରକାରରେ ଯେତିକି କାମ କରୁଛନ୍ତି, ଯେତିକି ଅଛନ୍ତି, ଧନ୍ୟବାଦ ଦେବା କଥା ମୋଦି ସରକାରଙ୍କୁ ଯେ ଓଡ଼ିଆ ଅଫିସରମାନେ ସେଠି ଯାଇ କାମ କରୁଛନ୍ତି, ଓଡ଼ିଶା ପାଇଁ କାମ କରୁଛନ୍ତି, ଦେଶ ପାଇଁ କାମ କରୁଛନ୍ତି। ଏଠି ଯେଉଁ ଅଫିସରମାନେ କାମ କରୁଛନ୍ତି, 5T ଅଧ୍ୟକ୍ଷଙ୍କୁ କ'ଣ ପାଇଁ ଦାୟିତ୍ୱ ଦିଆଗଲା? ଦଳ ଦାୟିତ୍ୱ ବୁଝିବା ପାଇଁ। ସେ ତ ଜଣେ ଅଫିସର, ତାଙ୍କୁ ଦାୟିତ୍ୱ ଦେଇଦେଲେ। ନିର୍ବାଚନ କମିଶନ ଯାହା ଛାଟ କରିଛି, ଛାଟ ମାରିଛି, ସେଇଟା ଆପଣ ଜାଣିଛନ୍ତି।
ସୁଧାଂଶୁ ଭାଇ
ଏବେ ଛାଟ ମାରିଛି 2 ଦିନ ତଳେ।
କଣ ଛାଟ ମାରିଛି?
କ'ଣ ଛାଟ ମାରିଛି ସୁଧାନ ସହିତ ଏ ଯେଉଁ
କଣ ଛାଟ ମାରିଛି
ଓକେ ଓକେ,
ସେଇଟା କହିବେ
ସୁଧାଂଶୁ ଭାଇ?
ହଁ
ଭାଇ, କହିଦେବେ, ଆପଣ ଜାଣିଛନ୍ତି।
ଯଦି ଓଡିଶାରୁ
ହଁ
ତେଣୁ କଥାଟା ହେଉଛି,
ଅଫିସର ଯାଇକି ମୋଦିଙ୍କ ପାଇଁ କାମ କରିବେ ତାହେଲେ ସେମାନେ ସ୍ୱଚ୍ଛ ନିର୍ମଳ।
ହଁ,
ଅଲଗା ରାଜ୍ୟରୁ ସିଭିଲ ସର୍ଭିସରେ ରାଜ୍ୟ ରୁଲ ରେଗୁଲେସନ ଅଛି, ସେମାନେ ଆସିକି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟରେ କାମ କରିପାରିବେ,
ମୋତେ କହିବାକୁ ଦିଅନ୍ତୁ ନା।
ଓକେ, ଟିକେ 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 ଟିକେ
ସେମାନେ ଅଶୁଦ୍ଧ ହେଇଗଲେ।
ମୁଁ
କହିଦିଅ।
ଇଏ କି ରୁଲ ରେଗୁଲେସନ, କି
ଅଶୁଦ୍ଧ କାହାକୁ କହିନି, ମୁଁ କହିଲି ମୁଷ୍ଟିମେୟ ଲୋକ।
ହଁ, ଓକେ, ଟିକେ ଟିକେ ଟିକେ
ମୁଷ୍ଟିମେୟ? ଆପଣ ଡରୁଛନ୍ତି ପରାଜୟ,
ଦେଖନ୍ତୁ, ଆପଣ ଏମିତି କହିଲେ ମୁଁ ଆପଣ ଏମିତି ବାରମ୍ବାର ଡିଷ୍ଟର୍ବ କରିବି।
ଟିକେ ଇପ୍ସା ଟିକେ, ସେ କହିବାକୁ ଦିଅନ୍ତୁ।
ଆପଣ ସେମିତି କୁହନ୍ତୁନି, ଅଧିକା କହୁଛନ୍ତି ବୋଲି ଅଧିକା କୁହନ୍ତୁନି।
ଓକେ, କୁହନ୍ତୁ ପ୍ରକାଶ ବାବୁ।
ମୁଁ ଯେତିକି ମୁଁ କହିସାରେ ଆପଣ କହିବେ।
ଓକେ, ଟିକେ,
ଆପଣ ସତ କଥା କୁହନ୍ତୁ।
ସତତା ଆପଣ ସତତା କହୁଥିଲେ କି? ଆପଣ କୋଉ ସତତା କହିଲେ?
ଓକେ,
ଆପଣ କ'ଣ ସତତା କହିଲେ? ମୁଁ ତ କହିଲି କଲେକ୍ଟର ଆପଣଙ୍କର ଦଳୀୟ କର୍ମକର୍ତ୍ତା, ଏସ୍ପି ଆପଣଙ୍କ ଦଳୀୟ କର୍ମକର୍ତ୍ତା, ବ୍ଲକ ଅଫିସର ଆପଣଙ୍କ ଦଳୀୟ କର୍ମକର୍ତ୍ତା, ତହସିଲଦାର ଆପଣଙ୍କର ଦଳୀୟ କର୍ମକର୍ତ୍ତା। ସେଇମାନେ କ୍ୟାଣ୍ଡିଡେଟ୍ ବାଛୁଛନ୍ତି, ସେଇମାନେ ଫଣ୍ଡ ଆଲୋକେସନ କରୁଛନ୍ତି।
ଆପଣ ଆଲିଗେସନ ନିର୍ବାଚନ ଶେଷ ଦିନ ଯାଏଁ ଆପଣ କହିବେ, ଆପଣ
ଶୁଣନ୍ତୁ,
ଓକେ,
ନିର୍ବାଚନ ଶେଷ ଦିନ ଯାଏଁ କହିବେ,
କଥାଟା ହଉଛି ଆମର ଅଭିଯୋଗ ଆମେ କହିବୁ, ଆପଣଙ୍କ ଅଭିଯୋଗ ଆପଣ କହିବେ,
ହଁ, କୁହନ୍ତୁ କୁହନ୍ତୁ।
ଆପଣ ଶେଷ ଦିନ ଯାଏଁ କହୁଥିବେ।
ଆମେ କହିବୁ ଏବଂ ଲୋକ ମଧ୍ୟ ତାକୁ ବିଚାରକୁ ନେଇଛନ୍ତି।
ଅଲ୍ଟିମେଟଲି ଚଏସ୍ କିଛି ନାହିଁ, ମୁଦ୍ଦା କିଛି ନାହିଁ।
ତେଣୁ 24 ବର୍ଷ ଭିତରେ ମୁଁ ଯୋଉ କଥା ଉଠେଇଥିଲି, 1.5 କୋଟି ଦାଦନ ଯାଇକିରି ଖଟୁଛନ୍ତି ଗୁଜୁରାଟରେ, ବମ୍ବେରେ, ଦିଲ୍ଲୀରେ, କାଶ୍ମୀରରେ, ଏପରି କେରଳରେ ଯାଇ ଖଟୁଛନ୍ତି 1.5 କୋଟି ଦାଦନ।
ଓକେ
ଏଠି ସୁଶାସନ ଦିଆଯାଉଛି, ଏଠି ସୁଶାସନ ଦିଆଯାଉଛି, ଲୋକଙ୍କୁ ଆତ୍ମନିଯୁକ୍ତି ଦିଆଯାଇଛି।
ମନରେଗା କଥା ଟିକେ ପଚାରୁନାହାନ୍ତି, ମନରେଗା କଥା ଟିକେ ପଚାରନ୍ତୁ।
ଏଠି ବେବିନା କାନ୍ଦୁଛି, ପରୀ କାନ୍ଦୁଛି, ପିହୁ କାନ୍ଦୁଛି, ମାଧବୀଲତା କାନ୍ଦୁଛି।
ଓହୋ, ଆଜି ଆପଣଙ୍କ ଆତ୍ମା କାନ୍ଦୁଛି। ଭାରତୀୟ ଜନତା ପାର୍ଟିର ଭାରତ ବର୍ଷର ଇତିହାସ ଆପଣମାନଙ୍କୁ କହିବି, ଇତିହାସ ଆପଣମାନଙ୍କୁ କହିବି।
କୁଆଡ଼େ ଗଲେ ସେ ମହିଳାମାନଙ୍କର କଥା? ସେ କଥା ମଧ୍ୟ କୁହାଗଲା ନାହିଁ, ଏପର୍ଯ୍ୟନ୍ତ କହିପାରିଲେ ନାହିଁ। ଚାଷୀମାନଙ୍କୁ ଏମଏସପି ଦିଆଗଲା ନାହିଁ।
ଟିକେ ଟିକେ
ହଁ, ଚାଷୀମାନଙ୍କୁ 700 ଚାଷୀଙ୍କୁ ଗାଡି ଚଢେଇକି ଆପଣଙ୍କର ମିନିଷ୍ଟର ମାରିଦେଲେ, ମିନିଷ୍ଟର ମାରିଦେଲେ।
ମୁଁ ଓଡ଼ିଶା କଥା କହୁଛି, ଓଡ଼ିଶାରେ ଚାଷୀଙ୍କୁ ଏମଏସପି ଦିଆଯାଇପାରିଲା ନାହିଁ, ଦିଆଯାଇପାରିଲା ନାହିଁ ଓଡ଼ିଶାଙ୍କୁ।
ଭାରତୀୟ ଜନତା ପାର୍ଟିର ଜଣେ ମନ୍ତ୍ରୀ, ଜଣେ ରାଷ୍ଟ୍ରମନ୍ତ୍ରୀ ମାରିଛନ୍ତି ଗାଡି ଚଢେଇକି।
ଏବଂ କମିଶନ 14ଟା କମିଶନ କରାଗଲା, ଗୋଟିଏ କମିଶନ ରିପୋର୍ଟ ଆସିପାରିଲା ନାହିଁ। 14ଟା କମିଶନ କରାଗଲା।
ରାଷ୍ଟ୍ରମନ୍ତ୍ରୀ ଗାଡି ଚଢେଇକି ମାରିଲେ, ଗାଡି ଚଢେଇକି ମାରିଲେ।
ଜଗନ୍ନାଥଙ୍କ କଥା କହୁଥିଲେ, ଜଗନ୍ନାଥଙ୍କୁ ଭିକ ମଗେଇଲେ, ବାହାରେ ଚାଉଳ ଆଣିକିରି ଉଷୁନା ଚାଉଳ ଭିକ ମଗେଇଲେ, ଏ ଦିଟା ପାଇଖାନା କରିକିରି ଗଛ ଆଣିକିରି ଏଇ କଥା କରେଇଲେ।
ଆପଣଙ୍କର ଏଇନା ନେତା ଦେଖୁନାହାନ୍ତି, ଏଇଭଳି ମାନସିକତା ଓଡିଶାବାସୀ ଦେଖୁଛନ୍ତି ଆଜ୍ଞା।
ଜଗନ୍ନାଥଙ୍କୁ ଭିକ ମଗେଇଲେ, ରତ୍ନ ଭଣ୍ଡାରରୁ ସବୁ ରତ୍ନ ଭଣ୍ଡାର ଚାବି ଖୋଲୁନାହାନ୍ତି।
ସମ୍ପୂର୍ଣ୍ଣ ମିଛ କଥା। ଉତ୍ତର ଦିଅନ୍ତୁ ଅଫିସର ମାନଙ୍କୁ କାହିଁକି ଇଲେକ୍ସନ କମିଶନଙ୍କ
ଦେଖନ୍ତୁ ସୁଧାଂଶୁ ବାବୁ,
ଓକେ ଓକେ, ଇପ୍ସିତା ଟିକେ।
ନାଁରେ ଧମକା ଯାଉଛି?
ମ୍ୟାଡାମ ଇସ୍ପିତା ଭଉଣୀ କହିଲା ବେଳେ ମତେ ମଧ୍ୟ ଏମିତି ଡିଷ୍ଟର୍ବ କରି ଆସିବ।
ଓକେ ଓକେ, କୁହନ୍ତୁ କୁହନ୍ତୁ।
ନାଇଁ ନାଇଁ, ସେମିତି କୁହନ୍ତୁନି,
କରନ୍ତୁ, ମୁଁ ଯଦି ମିଛ କଥା କହିବି କରନ୍ତୁ,
ଓକେ ଓକେ
ଏମିତି କୁହନ୍ତୁନି।
ଜଷ୍ଟିଫାଇ କରନ୍ତୁ।
ଆପଣ କହୁଛନ୍ତି ମୁଁ ଗୋଟିଏ ଭଲ ଦଳର ପ୍ରବକ୍ତା, ଆପଣ ମୁଁ କହିଲା ବେଳେ ଆପଣ ତା ଦେହରେ
ଓକେ,
ଆପଣ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି।
ଡିଷ୍ଟର୍ବ କରୁଛନ୍ତି, ଏମିତି କୁହନ୍ତୁନି।
ଲୋକଙ୍କ ପାଖରେ ସତ ପହଞ୍ଚେଇବା ଆମର ଦାୟିତ୍ୱ, ଲୋକଙ୍କ ପାଖରେ ଆମ ପାଖରେ ଦାୟିତ୍ୱ ଆମର ପହଞ୍ଚେଇବା।
ଆପଣ କି ସତ କଥା କହୁଛନ୍ତି? ଏ ଲୋକ 1.5 କୋଟି ଦାଦନ ନାହାନ୍ତି, ଖଟୁଛନ୍ତି ଯାଇକିରି। ଆରେ 14ଟା କମିଶନ ହେଇଛି ନା ନାହିଁ?
ଆଜ୍ଞା ଆଜ୍ଞା କୁହନ୍ତୁ, କୋଉ ଡରରେ ଅଫିସର ମାନଙ୍କୁ ଧମକଉଛନ୍ତି ଇଲେକ୍ସନ
14ଟା କମିଶନରେ ଆପଣ ଗୋଟିଏ କମିଶନ ରିପୋର୍ଟ ଦେଲେ? ଆରେ ଯୋଉ ପିହୁ, ମାଧବୀଲତା
ଇପ୍ସିତା ଟିକେ।
କମିଶନଙ୍କ ନାଁ ନେଇକି?
ଏମାନଙ୍କର ନ୍ୟାୟ ମିଳିଲା ଏମାନଙ୍କୁ?
ସେ କଥା କୁହନ୍ତୁ।
ତାଙ୍କ ମନ୍ତ୍ରୀ ମାନେ ରେପ୍ କଲେ, ମନ୍ତ୍ରୀ ମାନେ ମଣିଷ ମାରିଲେ, ସେମାନେ ଆଜି ପୁଣି ଟିକେଟ ପାଇଛନ୍ତି।
ପରାଜୟ ବରଣ କରିସାରିଲେଣି ମାନନ୍ତୁ, ନିର୍ବାଚନ ହାରିବେ ମାନନ୍ତୁ।
ହଁ,
ଅଫିସ, ପାର୍ଟି ଅଫିସ ତାଲା ପଡିଲାଣି ଆଜ୍ଞା, ପାର୍ଟି ଅଫିସ ତାଲା ପଡିଲାଣି ଟିକେ।
ଏଇଭଳିଆ ଲୋକ, ଏଇଭଳିଆ ଲୋକ ନବୀନ ବାବୁ ଘରେ ବସିଛନ୍ତି, ଅଣ ଓଡ଼ିଆ ଅଫିସର ଏଠି ଦଳ ଚଲାଉଛି।
ହଁ ଆଜ୍ଞା, ହଁ ଆଜ୍ଞା, ଆପଣଙ୍କ କେନ୍ଦ୍ରମନ୍ତ୍ରୀ କେବେ ଓଡିଶା ପାଇଁ ଚିନ୍ତା କରିନାହାନ୍ତି, ଓଡିଶା ପାଇଁ ଚିନ୍ତା କରିନାହାନ୍ତି।
ଏଇଭଳିଆ ଲୋକଙ୍କୁ ଦିଆଯିବ? ଓଡ଼ିଶା ଆଜି ବିହାରଠୁ ଆହୁରି ପଛରେ ରହିଛି, ଖାଇବାକୁ ମିଳୁନି କହୁଛନ୍ତି। ମୋଦି ସରକାର ଯଦି ଚାଉଳ ନ ଦେଇଥାନ୍ତେ ଆଙ୍କର ଅବସ୍ଥା ଖରାପ ହେଇଥାନ୍ତା।
ଆପଣ ଜାଣିନାହାନ୍ତି ଆପଣ ଘରୁ ଯୋଉ ରାସ୍ତାରେ ବାହାରୁଛନ୍ତି ସେ ରାସ୍ତା କିଏ ତିଆରି କରିଛନ୍ତି?
ଏ ବେଗ ଦିଟା ଦେଇକିରି 1000 ଟଙ୍କା ଦଉଛନ୍ତି, ବେଗ ଦିଟା ଦେଇକିରି ଚାଉଳ ଦବ ମୋଦି ସରକାର,
ଆଜ୍ଞା ଆଜ୍ଞା ଆଜ୍ଞା, ଲାଜ ଲାଗିବା କଥା।
ଓକେ ଓକେ
ଜଣେ କେନ୍ଦ୍ରୀୟ ଦଳର ପ୍ରବକ୍ତାଙ୍କର ଏଲାବୋରେସନ ଏଇଭଳିଆ,
ଟିକେ ଦେବେ ଦିଟା ବେଗ ଆଉ ଗୋଟେ ଚାଉଳ ଟିକେ ଦେବେ। ଏଇଭଳିଆ ଲୋକ, ଏଇଭଳିଆ ଲୋକ
ଓକେ
ଏଲାବୋରେସନ ଏଇଭଳିଆ।
ଜଣେ ମହିଳାଙ୍କ କଥା କହିବେନି। ମୁଁ ମାଧବୀଲତା କହିଲି, ପିହୁ କଥା କହିଲି, ପରୀ କଥା କହିଲି, ବେବିନା କଥା କହିଲି, କୁଆଡ଼େ ଗଲା ତାଙ୍କ କଥା?
ଇଲେକ୍ସନ କମିଶନଙ୍କ ନାଁରେ ଅଫିସରଙ୍କୁ ଡରଉଛନ୍ତି, ତା ଉତ୍ତର ରଖନ୍ତୁ। ଇଲେକ୍ସନ କମିଶନଙ୍କ
ଓକେ,
କୁଆଡ଼େ ନାରୀ ଗଲା?
ନାଁରେ କାହିଁକି ଅଫିସର ମାନଙ୍କୁ ଧମକଉଛନ୍ତି, ତା ଉତ୍ତର ରଖନ୍ତୁ।
ଟିକେ ଜି। ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରଭୁ କଲ୍ୟାଣ ମହାପାତ୍ର, ବାସ୍ତବରେ ଓକେ, ପ୍ରଭୁ
ଇଲେକ୍ସନ କମିଶନ ଛାଟ ଦେଇଛନ୍ତି, ଆଉ କେତେ କଥା?
କାହିଁକି ଧମକଉଛନ୍ତି, ତା ଉତ୍ତର ରଖୁନାହାନ୍ତି।
କଲ୍ୟାଣ,
କିଛି ଧମକେଇ ନାହାନ୍ତି, କିଛି ଧମକେଇ ନାହାନ୍ତି।
କାହିଁକି କୋଉ ୱାସିଂ ମେସିନ ରଖିଛନ୍ତି?
ଏଇଟା ଇଲେକ୍ସନ କମିଶନ ପରା ଦେଲା।
ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇକି ସଫା କରିଦେଲେ
ତମର ବଡ ଅଫିସର ଦଳର ଯିଏ ମୁଖ୍ୟ, ଯିଏ ସେକେଣ୍ଡ ଅଛନ୍ତି ନବୀନଙ୍କ ପରେ, ଯିଏ ଦଳ ଚଳାଉଛନ୍ତି, ତାଙ୍କୁ ପୁରା ନିର୍ବାଚନ କମିଶନ
ହଁ,
ଆପଣଙ୍କର।
ଛାଟ ଦେଇଛି।
ଆଜ୍ଞା, ଆପଣ ଲୋକଙ୍କ ପାଖରେ ପହଞ୍ଚିବା ଲାଗି ଆପଣଙ୍କ ପାଖରେ ଏଜେଣ୍ଡା ନାହିଁ, ଆପଣଙ୍କ ପାଖରେ
ଆମେ କଣ କଲୁ? ତାଙ୍କୁ ଛାଟ ଦେଇଛି ସିଏମ ଅଫିସରୁ। ସେଟା ପ୍ରଭୁ ଭାଇ କହିବେ,
ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରଭୁ
ମୁଦ୍ଦା ନାହିଁ, ଆପଣ ମ୍ୟାନିଫେଷ୍ଟୋ
ସେଟା ପ୍ରଭୁ ଭାଇ କହିବେ।
କଲ୍ୟାଣ ମହାପାତ୍ର, ବାସ୍ତବରେ ଏଇ ଯୋଉ
କେବେ କରନ୍ତିନି, କେବେ ପାଳନ କରନ୍ତିନି, ସେଇଟା ଲୋକ ଜାଣିଛନ୍ତି।
ମୁଦ୍ଦା ହଉଛି 1.5 କୋଟି ଦାଦନ, ତା
ଓକେ okay
ଆପଣଙ୍କର ମୁଦ୍ଦା ରଖନ୍ତୁ, ଆପଣଙ୍କ
ଦେହରେ ନମ୍ବର 1 ନବୀନ।
okay okay okay
ମୁଦ୍ଦା ଲୋକଙ୍କ ପାଖରେ ନାହିଁ।
1.5 କୋଟି ଦାଦନ, ଦାଦନ 1.5 କୋଟି।
ଆପଣ ମନରେଗାରେ ପଇସା କାହିଁ କମେଇଲେ?
ମାଧବୀଲତା କୁଆଡ଼େ ଗଲା?
ଯଦି ଲେବର ମାନଙ୍କ ପାଇଁ
okay okay okay
Pihu କୁଆଡ଼େ ଗଲା?
ଏତେ ହୃଦୟ କାନ୍ଦୁଛି,
okay, Ipsita ଟିକେ ଟିକେ
ପରୀ କୁଆଡ଼େ ଗଲା?
ମନରେଗାରେ ଫଣ୍ଡ କାହିଁ
ଟିକେ ଟିକେ, ଇପ୍ସିତା ଟିକେ, ଇପ୍ସିତା।
ବେବିନା କୁଆଡ଼େ ଗଲା?
କମେଇଛନ୍ତି ଆଜ୍ଞା?
ଓକେ
ଆଜ୍ଞା, ଆପଣଙ୍କ ହାଥରସ ଘଟଣା କୁଆଡେ
ତାଙ୍କ ଅବସ୍ଥା କୁଆଡ଼େ ଗଲା?
ଓକେ ଓକେ ଓକେ, ଇପ୍ସିତା ଟିକେ,
ଗଲା?
14ଟା କମିଶନ,
ଆପଣଙ୍କ ଚାଷୀ ଉପରେ 700 ଚାଷୀ ଉପରେ ଗାଡି ଚଢେଇ ଦେଲେ, ଆପଣଙ୍କ କେନ୍ଦ୍ରମନ୍ତ୍ରୀ କୁଆଡେ ଗଲେ
ପ୍ରଭୁ, ଓକେ ଓକେ, ଇପ୍ସିତା ଟିକେ,
ରତ୍ନ ଭଣ୍ଡାର
ଆଜ୍ଞା?
ଇପ୍ସିତା ଟିକେ ଟିକେ।
ଇଏ କୋଉ ଷ୍ଟେଟରେ ହେଲା?
ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରଭୁ
ଓଡ଼ିଶା
ଆପଣ
କଲ୍ୟାଣ ମହାପାତ୍ର,
ପରିପ୍ରେକ୍ଷୀରେ କୁହନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ କୁହନ୍ତୁ, ଓଡ଼ିଶା
ଓଡିଶା ଭାରତୀୟ ଜନତା ପାର୍ଟିକୁ ଓଡିଶା ବାହାରକୁ ବାହାରିଲେ ସଫା ହେଇଯାଉଛି।
ପ୍ରଭୁ କଲ୍ୟାଣ ମହାପାତ୍ର,
ଏଠି ଆପଣଙ୍କର
ପରିପ୍ରେକ୍ଷୀରେ କୁହନ୍ତୁ,
ଟିକେ, ଇପ୍ସିତା ଟିକେ, ଇପ୍ସିତା ଟିକେ,
ଆସିଛନ୍ତି ଭାରତୀୟ ଜନତା ପାର୍ଟିର ପୁରୀର ସାଂସଦ ପ୍ରାର୍ଥୀ ପ୍ରଭୁ ଜଗନ୍ନାଥଙ୍କୁ ବା
ଓଡ଼ିଶା ପରିପ୍ରେକ୍ଷୀ।
ଟିକେ ଟିକେ, ଇପ୍ସିତା ଟିକେ, ଇପ୍ସିତା।
ରାସ୍ତା କଡରେ ନେଇକି ଆକ୍ଟିଂ କରୁଛନ୍ତି, ସେଟା ଆପଣ ଭୁଲି ଯାଉଛନ୍ତି?
ଆପଣ ଗାଡ଼ିରେ ବୁଲେଇକିରି ଉଷୁନା ଚାଉଳ ଆଣିକି ଖୁଆଇଲେ, ଆପଣ ଉଷୁନା ଚାଉଳ ଆଣିକିରି ଖୁଆଇଲେ ମନ୍ଦିରରେ ଉଷୁନା
ଆପଣ ଭୁଲି ଯାଉଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ନେଇ ଆକ୍ଟିଂ କରୁଛନ୍ତି,
ଓକେ ଓକେ
ଚାଉଳ।
ବୟ ଅଭିନେତାଙ୍କୁ ଧରି ସେଠି ଆକ୍ଟିଂ କରୁଛନ୍ତି, ବୟ
ଜଗନ୍ନାଥଙ୍କୁ ଭିକ ମଗେଇଦେଲେ, ଭିକାରୀ କରିଦେଲେ,
ଓକେ, ଇପ୍ସିତା ଟିକେ।
ଅଭିନେତାଙ୍କୁ ଧରି ଆକ୍ଟିଂ କରୁଛନ୍ତି।
ଜଗନ୍ନାଥଙ୍କୁ ଭିକାରୀ କରିଦେଲେ।
ଆପଣଙ୍କୁ ସେ ଡରଟା ଅଛି, ପରାଜୟର ଡର, ପାର୍ଟି
ଜଗନ୍ନାଥ
ପ୍ରଭୁ କଲ୍ୟାଣ ମହାପାତ୍ର,
ଅଫିସ ତାଲା ପଡ଼ିଲାଣି,
ଡରଟା କଣ ଅଛି? ଇଲେକ୍ସନ
ପ୍ରଭୁ କଲ୍ୟାଣ ମହାପାତ୍ର,
ସେଇଥିପାଇଁ ଆପଣ
ପରେ ଦେଖାଯିବ,
ଓକେ, ପ୍ରଭୁ କଲ୍ୟାଣ
ଏମିତି ହଉଛନ୍ତି।
କିଛି ଅସୁବିଧା
ମହାପାତ୍ର, ବାସ୍ତବରେ ଏଇ ଯୋଉ ଧମକା ଯିବା କଥା କୁହାଯାଉଛି ସରକାରୀ ଅଧିକାରୀ ବା ସରକାରୀ କର୍ମଚାରୀମାନଙ୍କୁ ନାଲିଆଖି ଦେଖାଯିବା କଥା, ବାସ୍ତବରେ ଯୋଉ କଥା କହୁଛନ୍ତି ପ୍ରକାଶ ରଥ ଭାରତୀୟ ଜନତା ପାର୍ଟିର ମୁଖପାତ୍ର କି ତାଙ୍କୁ ଆମେ ତାଗିଦ କରୁଥିଲେ ନେତାମାନେ ବା ପ୍ରାର୍ଥୀ ତାଗିଦ କରୁଥିଲେ ନାହିଁ ତମେ ସୁଧୁରି ଯାଅ, ଏବଂ ଯାହା କହୁଛନ୍ତି ଏପଟେ ବିଜୁ ଜନତା ଦଳ ମୁଖପାତ୍ର କି ନାହିଁ ତାଙ୍କୁ ତାଙ୍କ ସପକ୍ଷରେ କାମ କରିବା ପାଇଁ ବା ତାଙ୍କ ସପକ୍ଷରେ କିଛି କରିବା ପାଇଁ ହୁଏତ ଏଭଳି ବ୍ୟବସ୍ଥା କରାଯାଇଥାଏ। ବାସ୍ତବରେ ଏଇ ଯୋଉ ସ୍ଥିତି ଆସୁଛି ସରକାରୀ ଅଧିକାରୀମାନଙ୍କୁ ନେଇକି, ଯୋଉ ଯଦି ବିଜେପି ନାଁରେ ଯାହା ବିଜେଡି ଅଭିଯୋଗ କରିଛି, ଏଇଟା ହାରିଯିବାର ସମ୍ଭାବନା ଅଛି କି ନା ଅଧିକ କନଫିଡେନ୍ସ ଅଛି ଆମେ ଜିତିକି ଆସିବୁ ନାହିଁ ଆମେ କିଛି କରିପାରିବୁ, ଏଭଳି କିଛି ସ୍ଥିତି ଅଛି?
ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ, ନିର୍ବାଚନ ସମୟରେ ଇଏ ସମ୍ପୂର୍ଣ୍ଣ ଭାବରେ କମିଶନ ବା ନିର୍ବାଚନ କମିଶନଙ୍କ ନିୟନ୍ତ୍ରଣରେ ରହିଥାନ୍ତି ସରକାରୀ କଳ ବା ଶାସନ କଳ।
ହଁ, ସରକାରୀ କର୍ମଚାରୀ। ହଁ
ଏଣୁ ଅଫିସରମାନେ ସମସ୍ତେ ସେତେବେଳେ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ଅଧୀନରେ ନୁହେଁ, ସେତେବେଳେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ହେଉଛନ୍ତି କାହାର? ନିର୍ବାଚନ କମିଶନଙ୍କର। ସେତେବେଳେ ସେମାନଙ୍କ ପାଖରୁ ଆଶା କରାଯାଏ ଅତ୍ୟନ୍ତ ନିଷ୍ପକ୍ଷ ନିରପେକ୍ଷ ଭାବରେ ସେମାନେ ତାଙ୍କର କାର୍ଯ୍ୟ ସମ୍ପାଦନ କରିବେ। କିନ୍ତୁ ଏଭଳି ଅଭିଯୋଗ ବା ଅଭାବନୀୟ ପରିସ୍ଥିତି ଉପୁଜେ ନିର୍ବାଚନ ସମୟରେ, ଯେଉଁଠିକି ଅଫିସରମାନେ ବା ଶାସନ କଳ ଯେଉଁଠି ଟିକେ ପକ୍ଷପାତ ଆଚରଣ ବା ଆଭିମୁଖ୍ୟ ଗ୍ରହଣ କରେ। ଇଏ ହେଲା ଗୋଟେ କଥା। ଆଉ ଗୋଟେ କଥା ହେଲା, ଯେଉଁମାନେ କ୍ଷମତାସୀନ ଦଳ ଥାଆନ୍ତି, ସେ କେନ୍ଦ୍ରରେ ବା ରାଜ୍ୟରେ ଥାଆନ୍ତୁ ନା କାହିଁକି, ସେମାନେ ଅନେକ ସୁବିଧା ସୁଯୋଗ ହାସଲ କରିଥାନ୍ତି, କାହିଁକିନା କ୍ଷମତାରେ ଥିବା ଦୃଷ୍ଟିରୁ, ଆଉ ବିରୋଧୀ ଦଳ ସେଥିରୁ ବଞ୍ଚିତ ହୋଇଥାନ୍ତି। ବିରୋଧୀ ଦଳ ସ୍ୱାଭାବିକ ଭାବରେ ଅଭିଯୋଗ ବା ଆରୋପ କରିଥାନ୍ତି ଯେ ଆମ ପ୍ରତି ଅନ୍ୟାୟ କରାଯାଉଛି ବା ଇଏ କରାଯାଉଛି। କିନ୍ତୁ ଏଥର ଆମେ ଯେଉଁ ଆଲୋଚନା କରୁଛନ୍ତି, ଅଧିକ ପରିମାଣରେ ଅପେକ୍ଷାକୃତ ଉତ୍ସାହିତ ହେଇକି ବିରୋଧୀ ଦଳ ତରଫରୁ ବା ବିଜେପି ତରଫରୁ ଏ ଅଭିଯୋଗ, ମାନେ ଏଇ ତାଗିଦା ଯେଉଁ ଯାହା ଆମେ ଆଜି ଆଲୋଚନା କରୁଛନ୍ତି, ତାଗିଦା କି ନାଲି ଆଖି କି ତାଙ୍କୁ ଯାହା କୁହାଯାଇଛି, ତାର କାରଣ ହେଉଛି, ତାର ପୃଷ୍ଠଭୂମିଟାକୁ ଖାଲି ମୁଁ କହିବା ପାଇଁ ଚାହେଁ। ବିଜେପି ଦଳ କେନ୍ଦ୍ରରେ 10 ବର୍ଷ ଧରିକି କ୍ଷମତାରେ ଅଛନ୍ତି, ଆଉ ସେମାନେ ଏଥର ଆଶା କରୁଛନ୍ତି ଯେ ସେମାନଙ୍କର ଆମେ କେମିତି ଉତ୍ଥାନ ହେବ, ବହୁତ ଗତ ଥର ଅପେକ୍ଷା ଏଥର କେମିତି ଅଧିକ ପରିମାଣରେ ଆମେ ଆସିବୁ। ପୃଷ୍ଠଭୂମିଟାକୁ ଖାଲି କହୁଛି ମୁଁ। ସେଥିପାଇଁ ଯେଉଁ ମେଣ୍ଟ ହେବା ପାଇଁ ଯାଉଥିଲା ସେ ମେଣ୍ଟଟା ବି ହେଲା ନାହିଁ। ସେମାନେ ଚାହୁଁଛନ୍ତି ଯେ ନାଇଁ, ଆମେ ଅଧିକ ସଂଖ୍ୟାରେ ଆସିବୁ, ଏମିତିକି ସେମାନେ ଦମ୍ଭୋକ୍ତି କରୁଛନ୍ତି ଆମେ ସରକାର ଗଠନ କରିବୁ। ସେଇ ଦୃଷ୍ଟିରୁ ସେମାନେ ଅଧିକ ପରିମାଣରେ ଉତ୍ସାହିତ ହୋଇଛନ୍ତି। ତେଣୁ ଯେଉଁଠି ସେମାନେ ଉପଲବ୍ଧି କରୁଛନ୍ତି ଯେ ସାମାନ୍ୟ ତାଙ୍କ ସପକ୍ଷରେ ଯାଉନାହିଁ ଜନମତ, କ'ଣ ଶାସନ କଳ ଯାଉନାହିଁ, ସମ୍ଭବତଃ ସେଇ ଜାଗାରେ ସେମାନେ ଏଭଳି ଭାବରେ ଆପଣ ନାଲି ଆଖି କୁହନ୍ତୁ ବା ତାଗିଦା କୁହନ୍ତୁ, ଏଇ କାର୍ଯ୍ୟକ୍ରମ କରୁଥିବେ। କାହିଁକିନା ବିରୋଧୀ ଦଳ ଗୋଟେ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ନାହିଁ, ଏଇ କଥାଟି ମୁଁ କହିବା ପାଇଁ ଚାହେଁ। ଦୁର୍ବଳ ସ୍ଥିତିରେ ଥିଲେ ଏଭଳି ଭାବରେ ମୁହାଁମୁହିଁ ଅବସ୍ଥା ଉପଜନ୍ତାନି। କିନ୍ତୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ବା ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ଆପଣ ଦେଖିବେ ଆଗାମୀ ଦିନରେ ନିର୍ବାଚନ ସରିବା ପର୍ଯ୍ୟନ୍ତ ଇଏ ଖୁବ୍ ଜୋରଦାର ହେବ। ତାର କାରଣ ହେଉଛି ଇଏ ଗୋଟେ ମୁହାଁମୁହିଁ ସ୍ଥିତି, ଯେଉଁ ଜିନିଷଟା କି ରାଜ୍ୟବାସୀ ଆଶା କରୁଥିଲେ। ରାଜ୍ୟବାସୀ କ'ଣ ଆଶା କରୁଥିଲେ? ଯଦି ଆପଣଙ୍କର ମୁଁ କହିବା ପାଇଁ ଚାହେଁ ବିଜେପି କି ବିଜେଡି ଯଦି ମେଣ୍ଟ ହେଇଯାଇଥାନ୍ତା, ତାହେଲେ ଏଇ ଗୋଟେ ଏକପାଖିଆ ଏ ମ୍ୟାଚ୍ର କୌଣସି ମାନେ ଆନନ୍ଦର ଉତ୍ସାହ ନଥାନ୍ତା, କାହିଁକିନା ୱାନ୍ ସାଇଡେଡ଼ ଭିକ୍ଟ୍ରି। କାହିଁକିନା କଂଗ୍ରେସ ଗୋଟେ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ରହିଛି। ଏଣୁ ଯେହେତୁ ମେଣ୍ଟ ହେଲା ନାହିଁ, ବିଜେଡି ଚାହୁଁଛି ଯେ ମୁଁ ଷଷ୍ଠ ଥର ପାଇଁ ଆସିବି, କ୍ଷମତାକୁ ଆସିବି। ବିଜେପି ଚାହୁଁଛି ଯେ ଆମେ ଏଥର କୌଣସି ପ୍ରକାରେ ଆସିବୁ, କ୍ଷମତାକୁ ଆସିବୁ। ସେଇଥିପାଇଁ ଏଇ ଯେଉଁ ମୁହାଁମୁହିଁ ସ୍ଥିତି ଉପୁଜିଛି, ତାର ପ୍ରତିଫଳନ ହେଉଛି ଏଇ ଆଜିର ଯେଉଁ ଆଲୋଚନାର ବିଷୟ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ନିର୍ବାଚନ ସମୟରେ ଯେଉଁମାନେ ଅଫିସର ଅଛନ୍ତି ବା ଶାସନ କଳ ଅତ୍ୟନ୍ତ ନିଷ୍ପକ୍ଷ ଓ ନିରପେକ୍ଷ ଭାବରେ କାର୍ଯ୍ୟ ସମ୍ପାଦନ କରିବା ଦରକାର। କାହିଁକିନା ସେ ସେଥିପାଇଁ ଶପଥ ବି ନେଇଛନ୍ତି, କାହିଁକିନା ସେମାନେ ହେଉଛନ୍ତି ସମସ୍ତଙ୍କ ପାଇଁ ସମାନ। ଯିଏ ବି ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ସ୍ୱାଧୀନ ହୁଅନ୍ତୁ, ସେମାନେ ଅତ୍ୟନ୍ତ ନିରପେକ୍ଷ ଭାବରେ ଜନସାଧାରଣଙ୍କ ପାଇଁ ବା ସେମାନେ କାର୍ଯ୍ୟ କରିବା ଦରକାର। ତେଣୁ ଯେଉଁଟା ପ୍ରକୃତ ୱାଜିବ ବା ନ୍ୟାୟ, ସେଇ ଦୃଷ୍ଟିରୁ କାର୍ଯ୍ୟକ୍ରମ ହେବା ଦରକାର। ଆଉ ଯଦି ଏ ମିଥ୍ୟାରୋପ ହେଉଥିବ, ଯଦି କେହି ମିଛରେ ଆରୋପ କରୁଛନ୍ତି, ସେ ବିଜେପି କରୁଥାଉ କି ବିଜେଡି କରୁଥାଉ, ମୁଁ ଭାବୁଛି ସେଥିରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବା ଦରକାର। କାହିଁକିନା ଏସବୁ ଜିନିଷକୁ ନିରୁତ୍ସାହିତ କରିବା ପାଇଁ, କାହିଁକିନା ଅନେକ ସମୟରେ ଦେଖାଯାଏ ନିର୍ବାଚନ ସମୟରେ ମିଥ୍ୟା ଆରୋପ ବି କରାଯାଏ।
ତାର ତ ଆପଣଙ୍କ କଥା ଯୋଉ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି, ମୁଖ୍ୟ ନିର୍ବାଚନ ଅଧିକାରୀ ୟା ଉପରେ ଗୋଟେ ତଦନ୍ତ କରିବା ଦରକାର କି ବାସ୍ତବରେ ସତ୍ୟତା କ'ଣ, କେଉଁ କାରଣ ପାଇଁ ଯଦି ହେଇଛି, କୋଉ କାରଣ ପଛରେ, ଏସବୁ ଦିଗକୁ ମଧ୍ୟ ସାମ୍ନାକୁ ଅଣାଯିବା ଦରକାର ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏଇ ଯଦି ଅଭିଯୋଗ ଆସିଛି ତାହେଲେ ତାର, କାହିଁକିନା ନିର୍ବାଚନ ସମୟ ଅତ୍ୟନ୍ତ ସୀମିତ, ଆପଣ ଜାଣିଛନ୍ତି, ଖୁବ୍ ଅଳ୍ପ ସମୟ ଭିତରେ ଏ ତାର କ'ଣ ସେ ସମ୍ପର୍କରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ସେଥିରେ ଯଦି କେହି ବି ଅପରାଧୀ ବା ଦୋଷୀ ସାବ୍ୟସ୍ତ ହେଲା, ତାହେଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ବି ଗ୍ରହଣ କରାଯିବା ଦରକାର।
ସୁଧ ପ୍ରକାଶ ରଥ, ବାସ୍ତବରେ ଭାବୁଛନ୍ତି ଯୋଉ କଥା ଅଭିଯୋଗ ଆସିଛି, ଯୋଉ କଥା ଆପଣ କହୁଛନ୍ତି ଆମେ କେବଳ ତାଙ୍କୁ ତାଗିଦ କରିଛୁ କି ସେମାନେ ସରକାରଙ୍କ ପାଇଁ ବା ଶାସକ ଦଳ ପାଇଁ କିଛି ନ କରୁ, କିନ୍ତୁ ବାସ୍ତବରେ ଏଥିରେ ସତ୍ୟତା ଅଛି କି ନାହିଁ ଗୋଟେ ତଦନ୍ତ ହେବା ଦରକାର। ଯୋଉ କଥା ବିଜେଡି ଅଭିଯୋଗ ଆଣିଛି କି ଆପଣ ଧମକଉଛନ୍ତି, ନାଲି ଆଖି ଦେଖାଉଛନ୍ତି, ୟା ପଛର ଅସଲ ଉଦ୍ଦେଶ୍ୟ କ'ଣ, ନା ବେନିଫିଟ୍ ନେବାକୁ ବିଜେପି କର୍ମୀମାନେ ଚାହୁଁଛନ୍ତି, ପଛର ସତ୍ୟତା କ'ଣ, ଏକୁ ସାମ୍ନାକୁ ଆସିବା ଦରକାର କି ନାହିଁ? ଆପଣ ମଧ୍ୟ ଚାପ ସୃଷ୍ଟି କରିବେ କି ନିର୍ବାଚନ ଅଧିକାରୀଙ୍କ ନିକଟରେ ନାହିଁ ଏହାର ସତ୍ୟ ସତ୍ୟ ସାମ୍ନାକୁ ଆସୁ ବୋଲି?
ଦେଖନ୍ତୁ, ନିର୍ବାଚନ କମିଶନଙ୍କୁ ଭାରତୀୟ ଜନତା ପାର୍ଟି ବାରମ୍ବାର ଅଭିଯୋଗ ଦେଇଛି।
ହଁ
ଆମେ ଗୋଟିଏ ଗଣତାନ୍ତ୍ରିକ ପଦ୍ଧତିରେ ଜିଉଁଥିବା ଦଳ, ଆମେ ରାଷ୍ଟ୍ରବାଦରେ ଜିଉଁଥିବା ଦଳ, ଆମେ ଦେଶଭକ୍ତିର ଲୋକମାନଙ୍କର ଦଳ।
ହଁ
ଆମେ ରାଷ୍ଟ୍ର କଥା କହୁ, ଦେଶ କଥା କହୁ, ରାଜ୍ୟ କଥା କହୁ, ଲୋକମାନଙ୍କ କଥା କହୁ, ନିଜ ପକେଟ କଥା କହୁନା, ନିଜ ନେତାଙ୍କ କଥା କହୁନା, କଣ୍ଟ୍ରାକ୍ଟରଙ୍କ କଥା କହୁନା। ତେଣୁ ଯେଉଁ କଥା ପ୍ରଦୀପ ପାଣିଗ୍ରାହୀ କଥାଟା ଯେଉଁଟା ଉଠିଛି, ସେ କଥା ମଧ୍ୟ ନିର୍ବାଚନ କମିଶନଙ୍କୁ ଜଣାହେଇଛି।
ନିର୍ବାଚନ କମିଶନ ଆ ଭିତରେ ଆପଣ ଦେଖିଥିବେ କିଛି ଅଫିସରଙ୍କୁ ପରିବର୍ତ୍ତନ କରିଛନ୍ତି। ଏପରିକି 5ଟି ଅଧ୍ୟକ୍ଷଙ୍କ କଥା ମଧ୍ୟ ଉଠିଛି, ତାଙ୍କୁ ମଧ୍ୟ ସିଏମଙ୍କର
ସେ ତାର ତ ବାହାନା ନେଇକି ଆପଣଙ୍କ ଅଧିକାରୀମାନେ ଧମକଉଛନ୍ତି।
ନାଇଁ ଧମକି, ମୁଁ ଧମକି କଥା ଜମା ୟୁଜ୍ କରୁନାହିଁ।
ଓକେ, ଯୋଉଗୁଡ଼ା ବିଜେଡି କହୁଛି।
ଲୋକେ ଧମକଉଛନ୍ତି, ଲୋକେ ଧମକଉଛନ୍ତି। ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବାକୁ ଚାହୁଁଛି।
ଓକେ, ଇଏ ଲୋକେ ଧମକେଇଛନ୍ତି।
ଲୋକେ ଧମକଉଛନ୍ତି, ଲୋକେ ଧମକଉଛନ୍ତି
ଓକେ, ହଁ ହଁ
ଲୋକେ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି।
ନେତାଙ୍କୁ। ଗୋଟେ କଥା କହୁଛି, ପୂର୍ବ ନିର୍ବାଚନରେ 2019 ପୂର୍ବ ନିର୍ବାଚନରେ ଡିଜି ଆମର ପ୍ରକାଶ ମିଶ୍ର ଥିଲେ।
ହଁ ହଁ
ସେତେବେଳେ ଆମ୍ବୁଲାନ୍ସରେ ଟଙ୍କା ବଣ୍ଟାଗଲା ଶାସକ ଦଳ ତରଫରୁ, ଅଫିସରମାନେ ନେଇକି ବାଣ୍ଟିଲେ। ଡିଜି ପ୍ରକାଶ ମିଶ୍ର ବିରୋଧ କଲେ ତାଙ୍କୁ ତତ୍କ୍ଷଣାତ ବଦଳି କରିଦିଆଗଲା। ସେ କଥା ମିଡ଼ିଆରେ ମଧ୍ୟ ପ୍ରକାଶିତ ହେଇଛି, ଆପଣ ମଧ୍ୟ ଜାଣିଥିବେ, ପ୍ରଭୁ ଭାଇ ମଧ୍ୟ ଜାଣିଥିବେ। ଅଫିସରମାନେ କେଉଁଭଳି ଭାବରେ ପ୍ୟାରୀବାବୁଙ୍କ ଅମଳରୁ କିଭଳି ଭାବରେ ଗଣତନ୍ତ୍ରକୁ ଭୁଲୁଣ୍ଠିତ କରିବେ, ଓଡ଼ିଶାରେ ରାଜନୀତି ଯେଉଁ ଚାଲୁଛି ତାକୁ କଳୁଷିତ କରିବେ, ନିଜ ହାତରେ କ୍ଷମତାକୁ ରଖିବେ, ଏ କଥାଟା ଅଫିସର ରାଜ କରୁଛି।
ହଁ।
ବେଶୀ ଅଫିସର ନାହାନ୍ତି, ବହୁତ କମ୍ ଅଫିସର। ଆପଣ 10 ଭିତରେ, ମୁଁ 10 ଜଣଙ୍କ ଭିତରେ କଥା କହୁଛି, 10 ଜଣ ଭିତରେ ଅଫିସର ଯେଉଁମାନେ ନିଜ ରାଜକୋଷ ଲୁଟ୍, ମାନେ ରାଜକୋଷ ଲୁଟ୍ କରି ନିଜ କୋଷ ବଢ଼ାଉଛନ୍ତି, ନିଜ
କେନ୍ଦ୍ର ସରକାର ତ ଆପଣଙ୍କ ଅଧୀନ ସରକାର ଆପଣଙ୍କର, ଆପଣ ଚାହିଁଲେ ନିର୍ବାଚନ କମିଶନ କ୍ଷେତ୍ରରେ ପଦକ୍ଷେପ ନେଇପାରିଥାନ୍ତେ,
କମିଶନ କହେ, କମିଶନ ତ ଚେଞ୍ଜ କରୁଛି। କିଏ ଚେଞ୍ଜ କରୁଛି? ଯେଉଁ ଅଫିସରମାନେ ସବୁ ଚେଞ୍ଜ ହେଲେ, ବିଭିନ୍ନ କଲେକ୍ଟର ଚେଞ୍ଜ ହେଲେ, ଆଇଏଏସ୍ ଅଫିସର ଚେଞ୍ଜ ହେଲେ, 5ଟି ଅଧ୍ୟକ୍ଷଙ୍କର ଡିପାର୍ଟମେଣ୍ଟ କଥାଟା ମୁଁ କହୁଛି, କ୍ୟାବିନେଟ୍ ଆପ୍ରୁଭ୍ ନିଆଯାଇଥିଲା।
କିନ୍ତୁ ବାସ୍ତବରେ ସତ୍ୟତା କ'ଣ ସାମ୍ନାକୁ ଆସୁନି ନା।
ସବୁ ଡିପାର୍ଟମେଣ୍ଟକୁ ଆଣିବା ପାଇଁକି ନିଜ ଭିତରକୁ ଗୋଟେ ପଦବୀ ସୃଷ୍ଟି କରିଦିଆଗଲା, ସେ ତା ମାଧ୍ୟମରେ ସବୁ ଡିପାର୍ଟମେଣ୍ଟ ଆସିବ। କି ଅଜବ କଥା ଏଠି! ମାନେ ଆମେ କ୍ଷମତାକୁ ଆସୁଛୁ ବୋଲି, ଲୋକ ଆମକୁ ଭଲ ପାଇ ଭୋଟ ଦେଉଛନ୍ତି ବୋଲି ଆମେ ସବୁ ଯାହା ପାରିବା ସେୟା କରିବା, ଏ କଥା ହେଇପାରିବନି। ତେଣୁ ଲୋକେ ଚେତିଛନ୍ତି, 24 ବର୍ଷ ହେଇଗଲା, କେତେ ଆଉ ସହିବେ, କେତେ ଅଣ ଓଡ଼ିଆ କଥା, ଓଡ଼ିଆ ଅସ୍ମିତା କଥା ଭୁଲିଯିବେ। ଓଡ଼ିଆ ଜାତି ଆଜି ଯାଇ କେଉଁଠି, ଓଡ଼ିଆ ଜାତି ଯାଇକି ଖଟୁଛି, ଦାଦନ ତା ଶବ ଆସିପାରୁନି। ଆମ MP Baijayant Panda, sorry MP କହୁଛି, ବୈଜୟନ୍ତ ପଣ୍ଡା ଚାହିଁଲେ, ନହେଲେ ଆମ କିଛି ଲୋକ ଚାହିଁଲେ ତାଙ୍କ ଡେଡ୍ ବଡି ଆସୁଛି, ରାଜ୍ୟ ସରକାର ଆଣିପାରୁନାହାନ୍ତି। ଆମ ଦାଦନମାନଙ୍କର ଶବ ଯାଇକି ସେଠି ପହଞ୍ଚୁଛି, କାହାର ଗୋଡ଼ କଟିଯାଉଛି, କାହାର ହାତ କଟିଯାଉଛି, ସେ ତ କହିପାରୁନି। ଆପଣ ରାଜ୍ୟର ଯେ ଗ୍ରାମାଞ୍ଚଳ ଥାନା ଗୁଡ଼ିକ ଦେଖନ୍ତୁ, ସବୁ ପେଣ୍ଠ ପାଲଟିଛି ବିଜେଡ଼ିର ପାର୍ଟି ଅଫିସ ସବୁ। ଥାନା ମାନଙ୍କରେ ଯେଉଁମାନେ ସବୁ ବିଜେପି କର୍ମୀ ଅଛନ୍ତି ବା ବିଜେଡ଼ି ବିରୋଧୀ ଯେଉଁମାନେ ଅଛନ୍ତି, ତାଙ୍କୁ ପୁରା ପ୍ରତାରିତ କରାଯାଉଛି, ଧମକ ଦିଆଯାଉଛି, ତାଙ୍କୁ କେସ୍ ଠୁଙ୍କି ଦିଆଯାଉଛି। ଆରଟିଆଇ କର୍ମୀମାନେ ଯଦି ସତ କଥା ବାହାର କରୁଛନ୍ତି, ତାଙ୍କୁ ମଧ୍ୟ କେସ୍ ଠୁଙ୍କି ଦିଆଯାଉଛି, ଜେଲରେ ଭର୍ତ୍ତି କରିଦିଆଯାଉଛି। କେଉଁ ଭଳିଆ ଡର, କାହାକୁ ଡର ଦେଖାଯାଉଛି? ସାମ୍ବାଦିକ, ଆପଣ ଜଣେ ସାମ୍ବାଦିକ, ପ୍ରଭୁ ଭାଇ ଜଣେ ସାମ୍ବାଦିକ, ସାମ୍ବାଦିକମାନଙ୍କୁ ମଧ୍ୟ ଯଦି କିଏ ପାଟି ଖୋଲିଲା, ଯଦି କିଏ କ'ଣ କହିଲା, ତାକୁ ନେଇକି ମଧ୍ୟ ମିଛ କେସ୍ରେ ଜେଲରେ ପଡ଼ିଯାଉଛି। ଡର କାହାର? ଲୋକଙ୍କର ଡର ନା ଭାରତୀୟ ଜନତା ପାର୍ଟିର ଡର ନା ଶାସକ ଦଳର ଡର? ତେଣୁ ଏ ଡର ଠିକ୍ କଥା, ଡର ହେବା ଦରକାର। ଏତେ ବର୍ଷ ଶାସନ ହେଇଛି, ଆପଣମାନେ ଯାହା ଭୁଲ କରିଛନ୍ତି ତାକୁ ସ୍ୱୀକାର କରିବାକୁ ବାଧ୍ୟ, ଏବଂ ଜନସାଧାରଣ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି।
ଇପ୍ସିତା, ହଁ
ସେ ହିସାବରେ ଆମେ ଚାହୁଁଛୁ, ଆମେ ଅଫିସରମାନଙ୍କୁ ପୁଣି ଥରେ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ, ଯଦି ପ୍ରଦୀପ ପାଣିଗ୍ରାହୀ କ'ଣ କହିଛନ୍ତି, ମୁଁ ମଧ୍ୟ କହିଦେବାକୁ ଚାହୁଁଛି, ଏଇ ଯେଉଁ ସରକାରଙ୍କ ରାଜକୋଷ ଲୁଟି, ଲୋକଙ୍କ ରାଜକୋଷ ଲୁଟି ନିଜ ପାଣ୍ଠି ବଢ଼ାଇବା ଅଭ୍ୟାସ ଛାଡ଼ନ୍ତୁ, ଆପଣ ମଧ୍ୟ ଜେଲ୍ ଯିବେ।
ସୁଧାଂଶୁ ଭାଇ,
ଦେଖୁଛନ୍ତି ଦିଲ୍ଲୀରେ କେଉଁ ଅବସ୍ଥା ହେଉଛି, ଦିଲ୍ଲୀରେ କେଉଁ ଅବସ୍ଥା ହେଉଛି।
ସେଇ କଥା ତ ବାକି ରହିଲା।
କେଜରିୱାଲ ଜେଲରେ ଯାଇଛନ୍ତି, ତା 4 ମନ୍ତ୍ରୀ 2 ବର୍ଷ, ବର୍ଷେ 6 ମାସ ଜେଲ।
ସୁଧାଂଶୁ ଭାଇ, ସେଇ କଥାଟା ବାକି ରହିଲା। ସୁଧାଂଶୁ ଭାଇ, ସେଇ କଥା, ସେଇ ଦିଲ୍ଲୀ କଥାଟା ଏପର୍ଯ୍ୟନ୍ତ ଖୋଲିକି କହିପାରୁନଥିଲେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ସେଇଟା ସେ ଖୋଲିକି କହିଲେ, ସେଟା ସେ ଖୋଲିକି କହିଲେ।
ଆପଣ ଦେଖନ୍ତୁ ଓଡ଼ିଶାରେ ମଧ୍ୟ ସେ ଘଟଣା, ଓଡ଼ିଶାରେ ମଧ୍ୟ କୋଇଲା ଚୋରି, ଓଡ଼ିଶାରେ ମଧ୍ୟ କୋଇଲା ଚୋରି, ଓଡ଼ିଶାରେ ମଧ୍ୟ ଯେତେ ସବୁ ଦୁରୁପଯୋଗ ହେଇଛି, ସେ ସମସ୍ତ ବ୍ୟବସ୍ଥାରେ ଆରେଷ୍ଟ ହେବେ।
ସେଇ ଯୋଉ ଡରା ଧମକା ତାଙ୍କର ଜୀବନ ସାରା ସେ ଡରା ଧମକା ଧମକେଇବେ, ଡରା ଧମକା ଧମକେଇବେ।
ମୁଁ କହିଥିଲି ଏ କଥା, କେଜରିୱାଲ ଆରେଷ୍ଟ ହେବା କଥା ହେଲେ ଏଠି ମଧ୍ୟ ଆରେଷ୍ଟ ହେବେ।
ଦିଲ୍ଲୀ କଥା କହିକି ସେ କ୍ଲିୟର କରିଦେଲେ କି ସେ ଡରା ଧମକା ଧମକେଇବାକୁ ସେ ବିଶ୍ୱାସ
ଯେଉଁମାନେ ଲୋକଙ୍କ ପଇସା ଲୁଟ୍ କରିଛନ୍ତି, ଯେଉଁମାନେ ଲୋକଙ୍କ ପଇସା ଖାଇଛନ୍ତି, ଯେଉଁମାନେ
ହଁ,
କରୁଛନ୍ତି, ସେ ଡରଉଛନ୍ତି, ସେ ଲୋକ ତାର ଜବାବ ଦେବେ।
ଜଗନ୍ନାଥଙ୍କ, ଆପଣ ଦେଖନ୍ତୁ 1,70,000,
ଓକେ
ସେଇଠି ବି ଜନତା ଜବାବ ଦେବେ, ଏଇଠି ବି ଜନତା ଜବାବ ଦେବେ,
1,70,000 ଜଗନ୍ନାଥ ଜମି ହଡପ ହେଇଛି। ଯେଉଁମାନେ ଜଗନ୍ନାଥ ଜମି ହଡପ କରିଛନ୍ତି,
ଓକେ, ଇପ୍ସିତା,
ଏଇଠି ବି ଜନତା ଜବାବ ଦେବେ।
ଜଗନ୍ନାଥଙ୍କ ରତ୍ନ ସମ୍ପଦ ଯିଏ ଖାଇଛନ୍ତି, ତାଙ୍କୁ
ଇପ୍ସିତା ଟିକେ, ହଁ
ପ୍ରଥମ କଥା
ଓଡ଼ିଶାବାସୀ ଜଗନ୍ନାଥ କେବେ କ୍ଷମା ଦେବେ ନାହିଁ, ଜେଲ ଯିବା କଥା ଥୟ।
କହିବି ସୁଧାଂଶୁ ଭାଇ,
ହଁ,
ଏବଂ ଯେଉଁ ଅଫିସର ମାନେ ଏବେ ବି ସରକାରଙ୍କର ସାଜିଛନ୍ତି, ଗୋଡ଼ାଣିଆ ଦଲାଲ ସାଜିଛନ୍ତି,
ସୁଧାଂଶୁ ଭାଇ, ସୁଧାଂଶୁ ଭାଇ,
ଓକେ ଓକେ,
ସେମାନେ ମଧ୍ୟ ଜେଲ ଯିବେ, ପ୍ରସ୍ତୁତ ହେଇଯିବା ଦରକାର। ତେଣୁ ଏଇ ଯୋଉ ଫୁଟାଣି ମାରିବା, ଏଇ ଯୋଉ ରୋଡ ମ୍ୟାପ୍
ହଁ,
ରାଜନୈତିକ ଅବସ୍ଥାରେ ଯଦି ଦେଖିବା, ଜାତୀୟ ଗଣମାଧ୍ୟମକୁ ହାତ ବାରିସି ଯଦି କିଏ ତିଆରି
ପ୍ରସ୍ତୁତ କରିବା, ଜୋରେ କହିବା, ଏସବୁ କଥା ନୁହଁ। ଗୁଣ୍ଡାଜିମା ଆରାମ କରିଥିଲେ ଏଇମାନେ।
ଓକେ ଓକେ, ଇପ୍ସିତା,
କରିଥାଏ, ହାତ ବାରିସି ଯଦି କିଏ ତିଆରି କରିଥାଏ, ସେ ହଉଛି ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ କଥା କୁହେ, ଦେଶ କଥା କୁହେ, ରାଜ୍ୟ କଥା କୁହେ, ଚାଷୀଙ୍କ କଥା
ଓକେ ଓକେ
ଜାତୀୟ ଗଣମାଧ୍ୟମକୁ
କୁହେ, ଯୁବକମାନଙ୍କ କଥା କୁହେ।
ଟିକେ ଟିକେ,
ମୁଠାକୁ ଯଦି କିଏ ତିଆରି କରିଥାଏ, ସିଏ ଭାରତୀୟ ଜନତା ପାର୍ଟି।
ଆଙ୍କ ଭଳି କେବଳ ନିଜ ଯାଇକି ପଇସା ସେଠି ଯାଇକି ରହିବ ନାହିଁ।
ଏମାନେ ଏଇ ଯୋଉ ଇଡି, ସିବିଆଇ, ଏମାନେ ଯୋଉ ଇଲେକ୍ସନ କମିଶନ, ଏଇ ଯୋଉ ଡରା ଧମକା ଏମାନେ କରିବେ, ଆଙ୍କର ଅବସ୍ଥା ଶୋଚନୀୟ।
ଇପ୍ସିତା,
ଏଇ ଯୋଉ ଗଣମାଧ୍ୟମ କଥା ଆପଣଙ୍କୁ କହିଲେ, ଏଠି ଗଣମାଧ୍ୟମର ଏଠି ଓଡ଼ିଶାରେ ଗଣମାଧ୍ୟମ କୋଉଭଳି ଭାବରେ ନିଜସ୍ୱ ମତ ପ୍ରଦାନ କରୁଛନ୍ତି।
ଅବସ୍ଥା ଶୋଚନୀୟ, ମେଣ୍ଟ ଆଡ଼କୁ ଦୌଡୁଥିଲେ, ମେଣ୍ଟ ପାଇଁ ଦୌଡୁଥିଲେ ଦିଲ୍ଲୀ।
ଜାତୀୟ ସ୍ତରରେ, ଜାତୀୟ ସ୍ତରରେ, ଜାତୀୟ ସ୍ତରରେ, ଜାତୀୟ ସ୍ତରରେ।
ଅବସ୍ଥା ଶୋଚନୀୟ, ଇଏ ମେଣ୍ଟ ତଳକୁ ଦୌଡୁଥିଲେ, ମେଣ୍ଟ କରିବେ ବୋଲି ଦୌଡୁଥିଲେ, ଦୌଡୁଥିଲେ ମେଣ୍ଟ କରିବେ ବୋଲି ଦିଲ୍ଲୀ ଦୌଡୁଥିଲେ।
ଆଜ୍ଞା, ଆପଣଙ୍କୁ ଲାଜ ଲାଗିବା କଥା, ଆପଣଙ୍କୁ ଲାଜ ଲାଗିବା କଥା। ଟ୍ୱିଟ୍ ଡିଲିଟ୍ କରିକି ଦୌଡୁଥିଲେ, ଟ୍ୱିଟ୍ କୁ ଡିଲିଟ୍ କରିକି ଦୌଡୁଥିଲେ, ଭୁଲିଗଲେ କି?
ଆରେ ଆମ ତ ଜାତୀୟ ଦଳ, ଆମ ଲୋକ ଯିବେ ଦିଲ୍ଲୀ, ଆମ ଲୋକ ତ ଦିଲ୍ଲୀ ଯିବେ।
ଟ୍ୱିଟ୍ ଡିଲିଟ୍ କରି ଦୌଡୁଥିଲେ।
ଆରେ ଆମ ଲୋକ ତ ଦିଲ୍ଲୀ ଯିବେ।
ଟ୍ୱିଟ୍ କାଇଁ ଡିଲିଟ୍ ହେଲା? ଟ୍ୱିଟ୍ କାଇଁ ଡିଲିଟ୍ ହେଲା 2 ମିନିଟରେ?
ସଭାପତି ମୂଳରୁ ଶେଷ ପର୍ଯ୍ୟନ୍ତ କହିଛନ୍ତି ମେଣ୍ଟ ହବନି।
ଆପଣଙ୍କର ରାଜ୍ୟ ସଭାପତିଙ୍କର ଟ୍ୱିଟ୍ କାଇଁ ଡିଲିଟ୍ ହେଲା 2 ମିନିଟରେ?
ଶେଷ ପର୍ଯ୍ୟନ୍ତ ମନମୋହନ ସାମଲ କହିଛନ୍ତି ମେଣ୍ଟ ହବ ନାହିଁ, ଶେଷ ପର୍ଯ୍ୟନ୍ତ କହିଛନ୍ତି, ମେଣ୍ଟ ହେଲା ନାହିଁ ମଧ୍ୟ ଶେଷ ପର୍ଯ୍ୟନ୍ତ।
ତା ଉତ୍ତର ରଖୁନାହାନ୍ତି। 2 ମିନିଟରେ ଟ୍ୱିଟ୍ କାଇଁ ଡିଲିଟ୍ ହେଲା? କଣ ପାଇଁ ଦୌଡ଼ିଲେ? କଣ ପାଇଁ ଦୌଡ଼ିଲେ? କାହିଁକି ଦୌଡ଼ିଲେ କହୁନାହାନ୍ତି?
ୟାଙ୍କ ମୁଖିଆ, ସେକେଣ୍ଡ ମୁଖିଆ, ଥାର୍ଡ ମୁଖିଆ ଦିଲ୍ଲୀରେ ପଡ଼ିକି ଲୁଚିକି ରହିଥିଲେ।
ଆଜ୍ଞା, ଆମର ମେଣ୍ଟର କଣ ଆବଶ୍ୟକତା ଅଛି?
ଚାର୍ଟାର୍ଡ ଫ୍ଲାଇଟରେ ଯାଇଥିଲେ, ଚାର୍ଟାର୍ଡ ଫ୍ଲାଇଟରେ ଯାଇଥିଲେ, ଚାର୍ଟାର୍ଡ ଫ୍ଲାଇଟରେ ଯାଇଥିଲେ ମେଣ୍ଟ କରିବା ପାଇଁ।
କଣ ମେଣ୍ଟର ଆବଶ୍ୟକତା ଅଛି? ଆପଣ ମାନଙ୍କର ପାର୍ଟି ଅଫିସ ଦେଖନ୍ତୁ, ପାର୍ଟି ଅଫିସ ଦେଖନ୍ତୁ, ପାର୍ଟି ଅଫିସରେ ଆପଣଙ୍କ ଅବସ୍ଥା।
ମନମୋହନ ସାମଲ ମୂଳରୁ ମନା କରିଛନ୍ତି, ଆପଣ ଜାଣିଥିବେ। ଶେଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ମନା କରିଛନ୍ତି, କିଛି ଡିଲିଟ୍ କରିନାହାନ୍ତି, କିଛି ଡିଲିଟ୍ କରିନାହାନ୍ତି, କିଛି ଡିଲିଟ୍ କରିନାହାନ୍ତି।
ମନମୋହନ ସାମଲ ଟ୍ୱିଟ୍ କାଇଁ ଡିଲିଟ୍ କଲେ? ମନମୋହନ ସାମଲ ଟ୍ୱିଟ୍ କାଇଁ ଡିଲିଟ୍ କଲେ? ଲାଜ ଲାଗିବା କଥା ଆପଣଙ୍କୁ। ରଖନ୍ତୁ, ଆପଣଙ୍କ ରାଜ୍ୟ ସଭାପତି ଏବେ ଗୋଡ ଧରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି ପାର୍ଟି ଅଫିସରେ।
କହିଥିଲେ ଦଳ ମେଣ୍ଟ ହବ ନାହିଁ, କିଛି କାହାର ମୁଣ୍ଡିଆ କାହାର ନାହିଁ।
ଆପଣଙ୍କ ରାଜ୍ୟ ସଭାପତି ମୁଣ୍ଡିଆ ମାରୁଛନ୍ତି, ଗୋଡ ଧରୁଛନ୍ତି।
ଆରେ ଆପଣ କେତେ ମୁଣ୍ଡିଆ ମାରୁଛନ୍ତି ଆମେ ଦେଖିଥିଲୁ ଦିଲ୍ଲୀରେ।
ଭାରତୀୟ ଜନତା ପାର୍ଟି ପାର୍ଟି ଅଫିସରେ ତାଲା ପଡିଲାଣି।
ଆପଣ କେତେ ମୁଣ୍ଡିଆ ମାରୁଥିଲେ? ଦ୍ୱିତୀୟ ନମ୍ବର, 3 ନମ୍ବର, 2 ନମ୍ବର ଆଉ 3 ନମ୍ବର ଦିଲ୍ଲୀରେ
ଲୋକ ନିଜ ଦଳର ନେତା ଆପଣଙ୍କୁ ବିରୋଧ କଲେଣି।
Okay okay
ଆପଣ ଆପଣଙ୍କ ଅବସ୍ଥା ଜାଣିଛନ୍ତି।
ଚାର୍ଟାର୍ଡ ଫ୍ଲାଇଟରେ ଯାଇଥିଲେ। ଚାର୍ଟାର୍ଡ ଫ୍ଲାଇଟରେ ଯାଇକିରି ସେଠି ଦେଖା ବି ପାଉନଥିଲେ ପ୍ରଧାନମନ୍ତ୍ରୀଙ୍କର, ଲୁଚିକି ରହୁଥିଲେ।
ଆପଣ ହଉଛନ୍ତି ଜନ ବିରୋଧୀ, ଆପଣ ମାନେ ହଉଛନ୍ତି ହିଂସାତ୍ମକ ଆଚରଣ, ଆପଣ ମାନଙ୍କର ଏଜେଣ୍ଡା ନାହିଁ,
ମେଣ୍ଟ କେମିତି ହବ, ମେଣ୍ଟ ହବ, ଲୋକ ଆମକୁ ଭୋଟ ଦଉନାହାନ୍ତି,
okay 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 okay.
ଆପଣ ମାନଙ୍କର ମୁଦ୍ଦା ନାହିଁ।
ଲୋକ ଆମକୁ ଭୋଟ ଦଉନାହାନ୍ତି, ଲୋକ ଆମକୁ ଭୋଟ ଦେବେନି, ଆମେ କେମିତି ମିଶିକି
ଓଡିଶାରେ ଲୋକ ଆପଣଙ୍କୁ ତିରସ୍କାର
Prabhu Kalyan
ରହିଯିବୁ,
କରିଛନ୍ତି।
Mohapatra, Prabhu Kalyan Mohapatra.
କେମିତି ମିଶିକି ରହିଯିବୁ, କେମିତି ମିଶିକି ରହିଯିବୁ?
ପଞ୍ଚାୟତ ପୌରରେ ଆପଣଙ୍କ ଅବସ୍ଥା ଆଜ୍ଞା ଭୁଲିଗଲେ?
Okay okay. Prabhu Kalyan Mohapatra,
panchayat ପୌରରେ ଲୋକ ଆପଣଙ୍କୁ ଓଡିଶାରୁ ବିତାଡ଼ିତ କରିଛନ୍ତି, ଆପଣ ଭୁଲିଗଲେ? 2019 ପରେ ପରେ ସବୁଥିରେ ଉପନିର୍ବାଚନ ଅବସ୍ଥା, ଆପଣ ଉପନିର୍ବାଚନ ଅବସ୍ଥା ଦେଖିଲେ କି?
ଓଡ଼ିଶାଟା ବୋଧେ ଭାରତ ବାହାରେ, ଓଡ଼ିଶାଟା ବୋଧେ ଭାରତ ବାହାରେ, ଓଡ଼ିଶାଟା ବୋଧେ ଭାରତ ବାହାରେ ଭୋଟ ପରସେଣ୍ଟେଜ।
ଉପନିର୍ବାଚନ ଅବସ୍ଥା ଦେଖିଲେ କଣ ଅବସ୍ଥା ହେଇଛି?
Prabhu Kalyan Mohapatra.
ଆରେ ଆମେ 2ରୁ ଆସିଛୁ, ଆମେ ତ କହୁଛୁ 2ରୁ ଆସିଛୁ, 2ରୁ 303।
ଆଜ୍ଞା, ଆଜ୍ଞା, ଉପନିର୍ବାଚନ ଅବସ୍ଥା କଣ ହେଇଥିଲା?
ଆରେ 2ରୁ 303। ମେଣ୍ଟ
ଉପନିର୍ବାଚନ ଅବସ୍ଥା
Okay, Ipsita
ପାଇଁ କିଏ
କଣ ହେଇଥିଲା
ଟିକେ।
ଯାଇଥିଲା ସେଟା ପ୍ରଭୁ
ଭୁଲିଗଲେ?
ଓକେ, ପ୍ରଭୁ କଲ୍ୟାଣ ମହାପାତ୍ର,
ଭାଇ କହିବେ।
ଭୁଲିଗଲେ
ମେଣ୍ଟ
ପ୍ରଭୁ କଲ୍ୟାଣ
ଆଜ୍ଞା?
ପାଇଁ ଚାର୍ଟାର୍ଡ
ମହାପାତ୍ର।
ଟ୍ୱିଟରେ ଡିଲିଟ, ଟ୍ୱିଟ୍ ପ୍ରମାଣ କଣ ଅଛି?
ଫ୍ଲାଇଟ୍ ନେଇକି ଯାଇଥିଲେ ଦିଲ୍ଲୀ, ଲୁଚିକି ରହିଥିଲେ ସେଠି,
Okay okay
ପ୍ରମାଣ ଅଛି କି?
ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିଲେନି, Amit ଶାହାଙ୍କୁ ଭେଟି
okay
ପ୍ରମାଣ ଅଛି କି?
ପାରିଲେନି, ମେଣ୍ଟ ହେଇପାରିଲାନି।
okay
ପ୍ରମାଣ ଅଛି କି?
ଏଟା ଗଣମାଧ୍ୟମରେ ବାହାରିଛି।
ଟ୍ୱିଟ୍ ଡିଲିଟ କରିବାର ପ୍ରମାଣ ଅଛି?
ଏଇ ସେଇ ସୁଧାଂଶୁ ଭାଇକି ପଚାରୁ, ଗୋପ ଭାଇକି ପଚାରୁ।
ଟ୍ୱିଟ୍ ଡିଲିଟ କରିବାର ପ୍ରମାଣ ଅଛି?
okay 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 okay.
ଆରେ ମିଡିଆରେ
ପ୍ରମାଣ ଅଛି କି?
Prabhu Kalyan Mohapatra.
ବାହାରିଛି, ଆଉ କୋଉଥିରେ?
ପ୍ରମାଣ ଅଛି କି? ମିଡିଆରେ ପ୍ରମାଣ ସହିତ ବାହାରିଛି କି?
ଆପଣ ନ୍ୟୁଜ 18ରେ ପରା କହିଲେ।
ମିଡିଆ ଡେଲି ବାହାର କରୁଛି ଭାରତୀୟ ଜନତା ପାର୍ଟି ହାରିବ, ଭାରତୀୟ ଜନତା ପାର୍ଟି ହାରିବ, ଭାରତୀୟ ଜନତା ପାର୍ଟି ହାରିବ।
ଆରେ ନ୍ୟୁଜ 18, ଓଡ଼ିଆ ନ୍ୟୁଜ 18 ଦିଲ୍ଲୀରେ କହିଲେ, ଏ ନାଇ ଦିଲ୍ଲୀରେ କହିଲେ। ଆପଣଙ୍କର କାର୍ତ୍ତିକ ପାଣ୍ଡିଆନ ସାର୍ କଣ କହିଲେ ଟିକେ ଶୁଣି ଦିଅନ୍ତୁ, କଣ କହିଲେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
କଣ କହିଲେ? ଏଇଭଳି ଆପଣମାନଙ୍କର ସେଇ ମାନସିକତା। କଣ କହିଲେ ଶୁଣିନେଲି, ଆପଣ ଟିକେ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ,
ଆରେ ଶୁଣି ଦିଅନ୍ତୁ, ମୁଁ ଶୁଣିଛି ବୋଲି କହୁଛି, ଆପଣ ଜାଣିନାହାନ୍ତି କହୁଛନ୍ତି,
Okay okay
ଆପଣ ଟିକେ
ଆପଣ
okay okay okay
ଶୁଣନ୍ତୁ।
ଶୁଣନ୍ତୁ।
ଜଣେ ଆପଣଙ୍କର ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ରାଜ୍ୟ ସରକାର ଗୋଟେ କେନ୍ଦ୍ର ସରକାରଙ୍କୁ ରାଜ୍ୟର ସ୍ୱାର୍ଥ ପାଇଁ ଯଦି ସପୋର୍ଟ କରୁଛି, ତା ମାନେ ନୁହେଁ ଯେ ଆମେ ରାଜନୈତିକ ହିସାବରେ ଆପଣଙ୍କୁ ସପୋର୍ଟ କଲୁ। ଆପଣଙ୍କର ନିଜେ କେନ୍ଦ୍ରୀୟ ନେତୃତ୍ୱ ସହିତ ଟିକେ କଥା ହେଇଯାଆନ୍ତୁ। ଆପଣଙ୍କ ଟ୍ୱିଟଟା ଡିଲିଟ ହେଲା କାହିଁ କୁହନ୍ତୁ।
କିଛି ଡିଲିଟ୍ ହେଇନି
ଆପଣ 700 ଚାଷୀ ଉପରେ ଗାଡି ଚଢେଇଲେ କୁହନ୍ତୁ।
okay
କୋଉଠି?
ହାସରତ ଉନ୍ନାଓ ଘଟଣା କଥା କୁହନ୍ତୁ।
ଯେତେ ତମ ଓଡ଼ିଶା କଥା କହୁନ। ଆରେ ଓଡ଼ିଶା କଥା କୁହ, ଚାଷୀ ଆତ୍ମହତ୍ୟା କୋଉଠି କରୁଛି?
ଆପଣ ଜଣେ ଓଡିଶାରେ ତ କେବେ ଶାସନକୁ ଆସିନାହାନ୍ତି।
ଆରେ ଓଡ଼ିଶାରେ ଚାଷୀ କେତେ ଆତ୍ମହତ୍ୟା କରୁଛନ୍ତି?
ଓଡିଶାରେ କଣ କରିଛନ୍ତି?
ଧାନରେ ଏମଏସପି କେତେ ହେଇଛି, କେତେ କରିଛନ୍ତି ଆପଣ, କେତେ କରିଛନ୍ତି?
ଗୋଟେ ଟଙ୍କାକର ଜିନିଷ ଓଡିଶାରେ କରିଛନ୍ତି? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ।
ଓଡ଼ିଶା କଥା କହୁନାହାନ୍ତି। ଆବାସ ଯୋଜନାରେ ନିଜେ ରଙ୍ଗ ମାରିକି ପିଏମ ଯୋଜନା।
ଆପଣ କଣ କରିଛନ୍ତି? କଣ କରିଛନ୍ତି?
okay okay okay. ଆମେ
ଆରେ ଆବାସ ଯୋଜନାକୁ ସବୁ ବିକିଲ ତମେ,
ଆପଣଙ୍କୁ ପ୍ରତିଦିନ ଲୋକ ପ୍ରଶ୍ନ ପଚାରୁଛନ୍ତି
ସମୟ କମ। ପ୍ରଭୁ କଲ୍ୟାଣ ମହାପାତ୍ର,
ଆବାସ ଯୋଜନାକୁ
ଗ୍ରାଉଣ୍ଡରେ, ଡେଲି
ଟିକେ ଇପ୍ସିତା, ଟିକେ ଇପ୍ସିତା,
ହଡପ କଲ,
ଡେଲି ପାର୍ଟି ଅଫିସରେ,
ଟିକେ ଇପ୍ସିତା।
ଆମ୍ବୁଲାନ୍ସ ଯୋଜନାକୁ ହଡପ କଲ।
ଓକେ, ଇପ୍ସିତା, ଟିକେ ଟିକେ ଟିକେ।
ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ ରେଗୁଲାରଲି।
ଆରେ ମୋଦି ସରକାର ଦେବେ ଚାଉଳ, ଇଏ ଗୋଟେ ବେଗ ଦେଇକି 1000 ଟଙ୍କା ଦେଇକି କହିବେ ଭୋଟ ଦିଅ,
ଆଜି ଆସିଲେ ଯାଜପୁର, କାଲି ଆସିଲେ
Okay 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 okay.
କହିବେ
ଧର୍ମଶାଳା, ପରଦିନ ଆସିଲେ
Ipsita,
ଭୋଟ ଦିଅ,
ଖୋର୍ଦ୍ଧା, ତାପରେ
okay okay
ମେଣ୍ଟ କର।
ଆସିଲେ ଜଗତସିଂହପୁର, ଖୋର୍ଦ୍ଧା, Jagatsinghpur,
okay.
Khordha
Dharmashala, Jajpur.
Prabhu Kalyan Mohapatra, Prabhu Kalyan Mohapatra,
Jagatsinghpur ଛାଡ଼ନ୍ତୁ, ଓଡ଼ିଶା କଥା କୁହନ୍ତୁ।
ଅବସ୍ଥା ନୟା ତ ଚେୟାର ଉଡୁଛି,
Prabhu Kalyan Mohapatra.
ହଁ,
chair
Okay okay okay
ଆପଣଙ୍କର କଣ ନୟା ତ ଚିଲିକାଠୁ ଆରମ୍ଭ କରି ଖୋର୍ଦ୍ଧା ଆରମ୍ଭ କରି ବେଗୁନିଆପଡ଼ାରୁ ଆରମ୍ଭ କରି ଭୁବନେଶ୍ୱର, ଏବେ ତ ଭୁବନେଶ୍ୱର ଡିକ୍ଲେୟାର କରିପାରିନାହାନ୍ତି, ଭୁବନେଶ୍ୱର ମଝି ଡିକ୍ଲେୟାର କରିପାରିଲେଣି।
ଉଡୁଛି ପାର୍ଟି ଅଫିସରେ, ଚେୟାର ଉଡୁଛି। ଆମର ଶୃଙ୍ଖଳିତ ଦଳ, ଆପଣଙ୍କ ଭଳି ବାଡାବାଡି ହଉନାହାନ୍ତି, ଆପଣଙ୍କ ଭଳି ଉଡାଉଡି
okay.
ଆରେ
ବାଡାବାଡି ହଉନାହାନ୍ତି।
ଟିକେ ଟିକେ।
ଭୁବନେଶ୍ୱର ମଝି ଡିକ୍ଲେୟାର କରିପାରିଲେଣି, ଭୁବନେଶ୍ୱର ମଝି ଡିକ୍ଲେୟାର କଲେଣି।
ପାର୍ଟି ଅଫିସ ସାମ୍ନାକୁ ଟିକେ ଯାଆନ୍ତୁ, ମନମୋହନ ସାମଲ ମୁଣ୍ଡିଆ ମାରୁଛନ୍ତି ଦେଖିବେ, ମନମୋହନ ସାମଲ ମୁଣ୍ଡିଆ ମାରୁଛନ୍ତି ଦେଖିବେ।
ଆରେ ବାଡ଼ିଆ ବାଡ଼ି ହଉଛନ୍ତି 3 ଜଣ ଯାକ ଭୁବନେଶ୍ୱର ମଝିରେ।
ମନମୋହନ ସାମଲଙ୍କର ଅବସ୍ଥା, ଭାରତୀୟ ଜନତା ପାର୍ଟିର ଅବସ୍ଥା, ଭାରତୀୟ ଜନତା ପାର୍ଟି ପାର୍ଟି ଅଫିସରେ।
ବେଗୁନିଆରୁ ବାହୁବଳି ଆସି ଗଣ୍ଡଗୋଳ କଲେଣି, ଖୋର୍ଦ୍ଧାରୁ ଚିଲିକାରୁ ଆସି ଗଣ୍ଡଗୋଳ କଲେଣି। ଇଏ ହଉଛନ୍ତି ଶୃଙ୍ଖଳିତ ଦଳ, ଇଏ
ଓକେ ଓକେ, ଟିକେ
ଆମ
ହଉଛନ୍ତି ଶୃଙ୍ଖଳିତ ଦଳ।
ଟିକେ ଟିକେ କହିବାକୁ ଦିଅନ୍ତୁ,
ଦଳରେ ଆଜ୍ଞା ଆମେ ମତବ୍ୟକ୍ତ ପ୍ରକାଶ କରୁ,
ଭୁବନେଶ୍ୱର ମଝି,
ଟିକେ ଏ ବିଷୟରେ କହିବାକୁ ଦିଅନ୍ତୁ,
ଏମିତି ଆସି ବାଡା ବାଡି ଚେୟାର ଫୋପଡା ଫୋପଡି କରୁନା।
ଭୁବନେଶ୍ୱର ମଝି ଡିକ୍ଲେୟାର କଲେଣି, କିଛି ଚେୟାର ଫୋପଡ଼ା ଫୋପଡ଼ି।
ଟିକେ ଟିକେ କହିବାକୁ ଦିଅନ୍ତୁ। ପ୍ରଭୁ କଲ୍ୟାଣ ମହାପାତ୍ର।
ସବୁ ଗୁଣ୍ଡା ମାନଙ୍କୁ ୱାସିଂ ମେସିନରେ ସଫା କରି ନିଜ ଦଳରେ ବସେଇକି ପ୍ରେସ ମିଟ୍ କରୁନା।
ଆରେ ଆପଣଙ୍କ ଭଳି
ଓକେ
ଆମେ ସେଭଳି ଗୁଣ୍ଡାଗିରି କରୁନାହାନ୍ତି, ଗୁଣ୍ଡା ଗର୍ଦି ଆମ ଦଳ କରେନି।
ନେତାମାନେ ଯାଇକି ଟ୍ରାଫିକ କଣ୍ଟ୍ରୋଲ କରୁନାହାନ୍ତି କି ଷ୍ଟେଜ ସଜାଡୁନାହାନ୍ତି। ଆମେ ଟ୍ରାଫିକ ଗାଡି ସାଇଡ କରୁନୁ,
ହିଂସା ଏଜେଣ୍ଡା
ଓକେ ଓକେ,
ଆରେ ଆମେ ଷ୍ଟେଜ ବାନ୍ଧୁନୁ।
ନାହିଁ ଓଡିଶା ପାଇଁ, କିଛି ଏଜେଣ୍ଡା ନାହିଁ।
ଆମ ଲାଜ ଟିକେ ନାହିଁ ଓଡ଼ିଶା ଓଡ଼ିଆ ନେତାଙ୍କୁ।
ଓଡିଶାବାସୀ ଆପଣଙ୍କୁ ତିରସ୍କାର କରୁଛନ୍ତି,
ଟିକେ ଟିକେ ଟିକେ
ଆରେ ଓଡ଼ିଆ
ଆପଣ ସେଟା ଜାଣିଛନ୍ତି।
ଇପ୍ସିତା, ଟିକେ ଟିକେ।
ନେତାଙ୍କୁ
ପ୍ରଭୁ କଲ୍ୟାଣ ମହାପାତ୍ର, ଟିକେ
ଓଡିଶାରେ ପରାଜୟ ବରଣ କରନ୍ତୁ,
ନା ପ୍ରଭୁ ଭାଇ କହିବେ, ଓଡ଼ିଆ ନେତାଙ୍କୁ
ଟିକେ ଇପ୍ସିତା ଟିକେ।
ମାନି ଯାଆନ୍ତୁ, କାହିଁ ଇଲେକ୍ସନ
ଟ୍ରାଫିକ ପାଇଁ ଦିଆହଉଛି ଦାୟିତ୍ୱ,
ଓକେ ଓକେ, ଇପ୍ସିତା ଟିକେ ରୁହନ୍ତୁ,
ଲଢୁଛନ୍ତି? ମାନି
ଓଡ଼ିଆ
ରାଜ୍ୟସଭାକୁ। ଆପଣ ଓଡ଼ିଆ ଅସ୍ମିତା କଥା କହିବେ?
ଆପଣ କୋଉ ଭଳିଆ ଲୋକଙ୍କୁ ଆଣିକି ଟିକେଟ ଦଉଛନ୍ତି?
କଣ କରିଛନ୍ତି? ପେଟ୍ରୋଲ ଡିଜେଲ ରେଟ୍ କମେଇଛନ୍ତି?
ଆପଣ କୋଉ ଭଳିଆ ଲୋକଙ୍କୁ ଟିକେଟ ଦଉଛନ୍ତି?
ପେଟ୍ରୋଲ ଡିଜେଲ ରେଟ୍ କେବେ କମିଛି?
କାହିଁକି ଦଉଛନ୍ତି ଟିକେ କୁହନ୍ତୁ।
ଶିକ୍ଷାର ମାନ କେବେ ବୃଦ୍ଧି ହେଇଛି? ମହିଳାଙ୍କ କଥା କେବେ ଚିନ୍ତା କରିଛନ୍ତି?
ଆଚ୍ଛା, ଏ Bebina ପରି ପିହୁ ମାଧବୀ ଲତା ଟିକେ ପଚାରିଲ ଟିକେ।
କେନ୍ଦ୍ର NH 55 କଥା କହୁନାହାନ୍ତି, NH 55 କଥା କହୁନାହାନ୍ତି।
ଏ
NH 55 ର
ଓକେ
ବେବିନା ପିହୁ ପରି
ଅବସ୍ଥା,
ଓକେ ଓକେ,
ମାଧବୀ ଲତା, ଏ ଟିକେ ମହିଳା ଆପଣ ପ୍ରବକ୍ତା ଭଉଣୀ ଜଣେ, ଇଏ ମହିଳାଙ୍କ କଥା କହିବେନି, ମହିଳାଙ୍କ କଥା କହିବେନି।
କୋଉ ମୁହଁରେ ସମ୍ବଲପୁର ଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ? କୋଉ ମୁହଁରେ ଯାଇଛନ୍ତି ଭୁବନେଶ୍ୱର ସମ୍ବଲପୁର? ଯାଆନ୍ତୁ NH 55 ରେ କଣ ଅବସ୍ଥା ଆପଣଙ୍କର ହେଇଛି ତା ଦେଖିବେ, ଲାଜ ଲାଗିବ କଥା,
ଯୋଉମାନେ ମହିଳାଙ୍କୁ ଅତ୍ୟାଚାର କରିଥିଲେ, ଆରେ ସେଇମାନଙ୍କୁ ପୁଣି ଟିକେଟ ଦିଆହେଇଛି, ସେଇମାନଙ୍କୁ ପୁଣି ଟିକେଟ ଦିଆହେଇଛି।
ଟିକେ ରୁହନ୍ତୁ। ଇପ୍ସିତା ଟିକେ, ଇପ୍ସିତା,
ଲାଜ ଲାଗିବା କଥା,
ଇଏ ଆପଣଙ୍କୁ ଲାଜ ଲାଗିବା କଥା।
ଇପ୍ସିତା,
ଲାଜ ଲାଗିବା କଥା।
ଆରେ ଗୋଟେ
ଚେୟାର
ସମୟ
ମହିଳା ହେଇକିରି ମହିଳାମାନଙ୍କ କଥା କହୁନାହାନ୍ତି,
ଉଡୁଛି, ଚେୟାର ଉଡୁଛି,
ପ୍ରକାଶ, ଟିକେ ଟିକେ।
ଆପଣଙ୍କୁ ଲାଜ ଲାଗିବା କଥା
ଚେୟାର ଉଡୁଛି।
ଓକେ, ଇପ୍ସିତା
କହୁନାହାନ୍ତି।
ମହିଳାଙ୍କ କଥା ଆମେ କେତେ
ଟିକେ, ଇପ୍ସିତା ଟିକେ ରୁହ।
ହଁ,
ଚିନ୍ତା କରୁଛୁ ଆମେ
ଇପ୍ସିତା,
ଆପଣଙ୍କ
ଜାଣିଛୁ, ଆମେ
ଇପ୍ସିତା ଟିକେ
ନେତା ଏ
ଜାଣିଛୁ,
ରୁହନ୍ତୁ।
ଟ୍ରାଫିକ କଣ୍ଟ୍ରୋଲ କରୁଛନ୍ତି, ଆରେ ଗାଡି ସାଇଡ କରୁଛନ୍ତି, ଷ୍ଟେଜରେ କଣ୍ଡାମ କୋଉଠି ଲାଗିବ, ସେ ଚେୟାର କୋଉଠି ପଡିବ, ଏ କଥା କହୁଛନ୍ତି।
ଓଡିଶାର ମହିଳା ଜାଣିଛନ୍ତି, ଓଡିଶାର ମହିଳା ଜାଣିଛନ୍ତି, ଓଡିଶାର ମହିଳା ଜାଣିଛନ୍ତି। ଆଜ୍ଞା, ଭାରତୀୟ ଜନତା ପାର୍ଟି ନେତା ଷ୍ଟେଜରେ
ଇଏ ଓଡିଆ କଥା କହିବେ,
ଓକେ
ନାଚୁଛନ୍ତି, ନାଚୁଛନ୍ତି,
ଓଡିଶା ଅସ୍ମିତା କଥା କହିବେ,
ଓକେ, ଇପ୍ସିତା ଟିକେ, ଇପ୍ସିତା ଟିକେ, ଇପ୍ସିତା ଟିକେ,
ଭୁଲିଗଲେଣି ବୋଧେ। ପାର୍ଟି
ନାଚିବେନି ଆଉ କଣ କରିବେ?
ଟିକେ, ଇପ୍ସିତା ଟିକେ, ଇପ୍ସିତା।
ଅଫିସରେ ଯାଆନ୍ତୁ, ଭାରତୀୟ ଜନତା ପାର୍ଟି ପାର୍ଟି ଅଫିସ
ନାଚିବେନି। ଆପଣଙ୍କ ବଡ ନେତା
ଓକେ ଓକେ
ଯାଆନ୍ତୁ, ଚେୟାର ଉଡୁଛି, ଲୋକ ନିଜ ନେତା ଅନ୍ତଃକନ୍ଦଳ, ସବୁ ସିଟରେ
ଯାଇକରି ଟେଣ୍ଟ ବାନ୍ଧିବେ, ଟେଣ୍ଟ ବାନ୍ଧିବେ ଆଉ ଟ୍ରାଫିକ କଣ୍ଟ୍ରୋଲ କରିବେ,
ଓକେ, ଇପ୍ସିତା ଟିକେ, ଇପ୍ସିତା,
ଅନ୍ତଃକନ୍ଦଳ। ଟିକେଟ ଆଜ୍ଞା ଚେଞ୍ଜ କରିବେ କି ନିର୍ବାଚନ ଲଢିବେ ନା ନାହିଁ ସନ୍ଦେହ।
ଟ୍ରାଫିକ କଣ୍ଟ୍ରୋଲ, ଟ୍ରାଫିକ କଣ୍ଟ୍ରୋଲ କରିବେ ନେତା,
ଇପ୍ସିତା ଟିକେ,
ଟିକେ NH 55ରେ ସମ୍ବଲପୁର ଯିବେ ଆଉ
ଟ୍ରାଫିକ କଣ୍ଟ୍ରୋଲ କରିବେ।
ଇପ୍ସିତା ଟିକେ।
ଭାରତୀୟ ଜନତା ପାର୍ଟିର ଓଡିଶା ପ୍ରତି
ଓକେ,
ଆରେ ଗାଁକୁ ଯାଆନ୍ତୁ, ସ୍କୁଲରେ ଟିଚର ନାହାନ୍ତି,
ଦରଦ ଦେଖିବେ, ଓଡିଶାର ଦରଦ ଦେଖିବେ।
ଟିକେ, ଟିକେ,
ମେଡିକାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି, ମେଡିକାଲରେ ଡାକ୍ତର ନାହାନ୍ତି।
ଯାଉନାହାନ୍ତି, ଯାଆନ୍ତୁ। 5T କଥା କହୁଛନ୍ତି, ଯାଆନ୍ତୁ ସେ ସ୍କୁଲ କଥା ଦେଖିବେ, ସେ ଗାଁର ହସ୍ପିଟାଲ କଥା ଦେଖିବେ।
ଚାଷୀ ଯାଇକି ଦାଦନ ଖଟୁଛି, ଚାଷୀ ଯାଇ ଦାଦନ ଖଟୁଛି। ହଁ, ବାହାରେ କଲର କରିଦେଇକିରି ମନରେଗା କଥା
ମନରେଗା କଥା ଭୁଲିଗଲେ, ମନରେଗା କଥା ଭୁଲିଗଲେ। କେତେ ପଇସା ଦେଇଛନ୍ତି, ପଇସା କମେଇ ଦେଇଛନ୍ତି ସେଇଟା କହୁନାହାନ୍ତି।
ଓକେ
କେନ୍ଦ୍ର ସରକାର ମନରେଗାରେ କାହିଁ ବଜେଟ କମେଇଲେ?
ସବୁଠୁ ଅଧିକା ପଇସା ଦିଆଯାଇଛି ବୋଲି ଆପଣଙ୍କ ମୁଖ୍ୟମନ୍ତ୍ରୀ ସାବାସୀ ଦଉଛନ୍ତି।
ମନରେଗାରେ କାହିଁ ପଇସା କମେଇଲେ? ଲାଜ ଲାଗିଲାନି?
ଓକେ
ମନରେଗାରେ ପଇସା କମେଇଲେ, କୋଉ ଲେବରଙ୍କ କଥା କହୁଛନ୍ତି?
ଆପଣଙ୍କ ମୁଖ୍ୟମନ୍ତ୍ରୀ ସାବାସୀ ଦଉଛନ୍ତି, କେନ୍ଦ୍ର ସରକାର ସବୁ ସାହାଯ୍ୟ
ଯାଆନ୍ତୁ
ଓକେ, ଟିକେ
କରୁଛନ୍ତି। ସେ ରେଲୱେ
ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡକୁ,
ଟିକେ କହିବାକୁ ଦିଅନ୍ତୁ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କୁ।
ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ,
ଇପ୍ସିତା ଟିକେ,
ଲେବର ମାନଙ୍କୁ କଣ ସୁବିଧା ଦିଆହେଇଛି?
ପ୍ରଭୁ ଭାଇ ଦିଅନ୍ତୁ।
ଇପ୍ସିତା ଟିକେ, ପ୍ରଭୁ କଲ୍ୟାଣ ମହାପାତ୍ର, ବାସ୍ତବରେ ଯୋଉ ଅଭିଯୋଗ ଆସିଛି, ଯୋଉ
ଆଜ୍ଞା, ହାରିବାର ଭୟ ସେଇଥିପାଇଁ ଆସି ଏଇଠି ଗପୁଛନ୍ତି।
ହାରିବା ଭୟ କାହାକୁ ଦେଖିବା?
ଅଭିଯୋଗକୁ ନେଇ ଆଜି ଆମେ ଆଲୋଚନା କରୁଛେ, ଭାବୁଛନ୍ତି ଏବେ ବିଜେପି ମଧ୍ୟ ଚାପ ସୃଷ୍ଟି କରିବା ଦରକାର ନିର୍ବାଚନ ଅଧିକାରୀଙ୍କୁ କି ଆପଣ ଗୋଟେ ସତ୍ୟ ସତ୍ୟ ବାହାର କରନ୍ତୁ, ଯୋଉ ଅଭିଯୋଗ ସାମ୍ନାକୁ ଆସିଛି ତାଙ୍କ ବିରୁଦ୍ଧରେ କି ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କୁ ଧମକାଉଛନ୍ତି।
ହାରିବା କିଏ ହାରିବ ଆପଣ ଦେଖିବେ ଜୁନ 4 ଦିନ। ମୁଁ ଗୋଟିଏ ଲାଇନ କହୁଛି ସୁଧାଂଶୁ ଭାଇ, ଗୋଟିଏ ଲାଇନ, ତାପରେ ପ୍ରଭୁ ସାର୍ କହିବେ।
ଭାବୁଛନ୍ତି ବିଜେପି ମଧ୍ୟ ଚାପ ସୃଷ୍ଟି କରିବା ଦରକାର? ନାଇଁ, ବିଜେପି ଚାପ ସୃଷ୍ଟି କରିବା ଦରକାର ମୁଖ୍ୟ ଅଧିକାରୀଙ୍କୁ?
ପ୍ରଭୁ ସାର୍ ମୋ କଥାରେ ଗୋଟିଏ ଲାଇନ କହିବେ ସାର୍।
ଓକେ
ଯଦି ଅଫିସର ପକ୍ଷପାତିତା କରିବେ ତାଙ୍କୁ ତାଗିଦ କରିବାର ଦାୟିତ୍ୱ ଇଲେକ୍ସନ କମିଶନ ଅଛି। Bharatiya Janata Party not election commission.
ଜନପ୍ରତିନିଧିର ଅଛି, ଜନପ୍ରତିନିଧିର ଅଛି, ଜନପ୍ରତିନିଧିର ଅଛି।
Bharatiya Janata Party କୋଉ ଆଧାରରେ ଅଫିସର ମାନଙ୍କୁ ଡରାଇବ? କୋଉ ଅଫିସର ମାନେ କି ଜନପ୍ରତିନିଧି?
ଅଫିସର ଚୋରି କରିବ ବନ୍ଧା ହବ, ଅଫିସର ଡକାୟତି କରିବ ବନ୍ଧା ହବ, ଅଫିସର ରାଜନୀତି କରିବ ବନ୍ଧା ହବ, ଅଫିସର ବଦମାସି କରିବ ବନ୍ଧା ହବ, ଅଫିସର ଯିଏ ବି ହଉ ବନ୍ଧା ହେବେ।
ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟି କରିକି ଆପଣ ଜନପ୍ରତିନିଧି କହିବେ? ଆରେ ପ୍ରଦୀପ ପାଣିଗ୍ରାହୀର ଅବସ୍ଥା ଜେଲରେ ଥିବା କଥା, ପ୍ରଶାନ୍ତ ଜଗଦେବର କଥା ଜେଲରେ ଥିବା କଥା, ତାକୁ ନେଇକି ଫୁଲମାଳ ପିନ୍ଧଉଛ, ଲାଜ ଲାଗିବା କଥା, ଲଜ୍ଜା ଲାଗିବା କଥା।
ଆଗାମୀ ଦିନରେ ଆପଣ ଦେଖିବେ, ଆମେ ବସିବା, ପୁଣି ବନ୍ଧା ହେବେ। ଯିଏ ଜଗନ୍ନାଥଙ୍କ ପଇସା ଖାଇଛି, ଯିଏ ଜଗନ୍ନାଥଙ୍କୁ ଜମିରେ ବୁଲେଇଛି, ଯିଏ ଜଗନ୍ନାଥଙ୍କ ଲ୍ୟାଣ୍ଡ ଖାଇଛି, ଯିଏ
ଇଲେକ୍ସନ କମିଶନ ତମେ ନୁହେଁ, ଇଲେକ୍ସନ କମିଶନ ତମେ ନୁହେଁ।
okay okay okay
ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଲୁଟ କରିଛି, ସେ ବନ୍ଧା ହେବେ, ଅଲବତ ବନ୍ଧା ହେବେ, ଅଲବତ ବନ୍ଧା ହେବେ।
Who are you? Who are you? Pradeep Panigrahi କିଏ? ପ୍ରଦୀପ ପାଣିଗ୍ରାହୀ କିଏ? କିଏ?
ଯିଏ ଖାଇଛି ଚୋର, ଚୋରକୁ ବନ୍ଧା ହବ।
କିଏ ଧମକେଇବେ? କାହିଁକି ଧମକେଇବେ?
ଜନପ୍ରତିନିଧି, ସେ ଜଣେ ଜନପ୍ରତିନିଧି, ଆପଣଙ୍କ ଜନପ୍ରତିନିଧି।
ଓଡିଶାର ଜନତା, ପ୍ରଭୁ ଜଗନ୍ନାଥ ଆର ନିଶ୍ଚିତ
ଓକେ, ଟିକେ କହିବାକୁ ଦିଅନ୍ତୁ, ଟିକେ
ଆରେ ସେ ବିଜେଡି
ଜବାବ ଦେବେ
କହିବାକୁ ଦିଅନ୍ତୁ।
ଦଳ ବିଧାୟକ ଥିଲେ, ବିଜେଡି ଦଳ ବିଧାୟକ, ଏବେ ବି ଲେଖା ଅଛି ବିଜେଡି ଦଳ ବିଧାୟକ, ଏବେ ବି ଲେଖା ହେଇଛି ବିଜେଡି ଦଳ ବିଧାୟକ, ଏବେ ବି ଲେଖା ହେଇଛି ବିଜେଡି ଦଳ
ଆଜ୍ଞା। ଦେଖିବେ ଓଡିଶାରେ ଏମାନଙ୍କର ଅବସ୍ଥା। ହାରିବେ, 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 ହାରିବେ। 20ଟି ସିଟ୍ ଭାରତୀୟ ଜନତା ପାର୍ଟି ପାଇବନି।
ଓକେ ଓକେ, ଟିକେ
ବିଧାୟକ,
ୱାସିଂ
ଟିକେ ଟିକେ କହିବାକୁ ଦିଅନ୍ତୁ,
ବିଜେଡି ଦଳ ବିଧାୟକ।
ମେସିନଟା କୁହ, କୋଉ ସର୍ଫ ପକଉଛ?
ଟିକେ ଇପ୍ସିତା କହିବାକୁ ଦିଅନ୍ତୁ। ଇପ୍ସିତା ଟିକେ, ଇପ୍ସିତା
ପ୍ରଦୀପ ପାଣିଗ୍ରାହୀ ଆଉ ପ୍ରଶାନ୍ତ ଜଗଦେବକୁ କୋଉ ସର୍ଫରେ
ଓ ତାଙ୍କୁ
ସମୟ, ଇପ୍ସିତା।
ସଫା କଲ?
ବ୍ୟବହାର କରିଦେଲ, ତାପରେ ଫୋପାଡ଼ି ଦବ, ବ୍ୟବହାର କରିକି ଫୋପାଡ଼ି ଦବ।
କୋଉ ସର୍ଫରେ ସଫା କଲ? ସଫା କଲ କୋଉ ସର୍ଫରେ?
ବାহ, କେତେ ସୁନ୍ଦର କଥା।
ଭୁଲିଗଲେ ଅପରାଜିତା ଷଡଙ୍ଗୀଙ୍କ ପ୍ରେସମିଟ୍, ଭୁଲିଗଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ବାଇଟ୍, ଭୁଲିଗଲ,
ଏ ବିଜୟ ମହାପାତ୍ରକୁ ଫୋପାଡ଼ି ଥିଲ, ନଳିନୀ ମହାନ୍ତିକୁ ଫୋପାଡ଼ି ଥିଲ, ରାମକୃଷ୍ଣ ପଟ୍ଟନାୟକକୁ ଫୋପାଡ଼ି ଥିଲ,
ଓକେ ଓକେ
ସବୁ
କମଳା
ଓକେ ଓକେ,
ଭୁଲି ଯାଉଛ,
ଦାସକୁ ଫୋପାଡ଼ି ଥିଲ,
ଇପ୍ସିତା।
ମନେ ପଡିବନି ହସରତ ଉନ୍ନାଓ କଥା ମନେ ପଡିବନି, ଚାଷୀମାନଙ୍କ କଥା ଦିଲ୍ଲୀରେ ଗାଡି ଚଢେଇବା ମନେ ପଡିବନି।
ଏତେ ଲୋକଙ୍କୁ ଫୋପାଡ଼ିଛ, ପ୍ୟାରୀବାବୁଙ୍କୁ ଫୋପାଡ଼ି ଥିଲ, ବିଜୟ ପଣ୍ଡାଙ୍କୁ ଫୋପାଡ଼ି ଥିଲ, ପୁଣି ଫୋପଡ଼ା ହବ। ଏ ଲୋକ ପୁଣି
ଓକେ
ସେଇ ଇଡି, ସିବିଆଇ, ଜିଏସଟି ଧରିକି ଧମକେଇବ।
ଫୋପଡ଼ା ହେବେ, ଏଇ ମୁଖ୍ୟମନ୍ତ୍ରୀ ଫୋପାଡ଼ିବେ, ଏ
ଓକେ ଓକେ,
ତମମାନଙ୍କର ଅବସ୍ଥା, ସିଚୁଏସନ ଓଡିଶାରେ ସେଇଆ।
ଜନସାଧାରଣ ଦେଖିବେ, ଓଡ଼ିଶାର ଜନସାଧାରଣ ଦେଖିବେ କିଭଳି ଭାବରେ ଏ ଲୋକଙ୍କୁ
ଓଡିଶାବାସୀ ଏକ
ଟିକେ ରୁହନ୍ତୁ, ଟିକେ
ପୁଣି ଫୋପଡ଼ା ହବ।
ତରଫାରେ ବିଜୁ ଜନତା ଦଳକୁ ଭୋଟ ଦେବେ।
ଓଡ଼ିଶାବାସୀ ଦେଖିବେ, ନିଶ୍ଚୟ ଭାବରେ ଦେଖିବେ, ନିଶ୍ଚୟ ଭାବରେ ଦେଖିବେ
ତ ଆପଣ ମାନଙ୍କର ଅଧିକାର ନାହିଁ
ଟିକେ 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 ଟିକେ
ଯେମିତି ଫୋପଡ଼ା ହେଇଥିଲା,
ଅଫିସର ମାନଙ୍କୁ ନାଲି ଆଖି
ରୁହନ୍ତୁ, ଟିକେ
ଯେମିତି
ଦେଖେଇବା ପାଇଁ।
ଟିକେ ଟିକେ କହିବାକୁ ଦିଅନ୍ତୁ।
ଫୋପଡ଼ା ହେଇଥିଲା।
ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରଭୁ କଲ୍ୟାଣ ମହାପାତ୍ର, ଟିକେ ଟିକେ, Ipsita ଟିକେ, ଇପ୍ସିତା ଟିକେ,
କିଏ ଆପଣମାନଙ୍କୁ କହିଛି ଅଫିସରଙ୍କୁ ନାଲି ଆଖି ଦେଖିବାକୁ? Who are you? ଆପଣ ମାନେ କିଏ?
ଆଚ୍ଛା,
ଇପ୍ସିତା ଟିକେ।
କିଏ ଆପଣ ମାନେ?
ଆପଣମାନେ ମାଲିକ, ଏ ଓଡ଼ିଶାର ମାଲିକ ମଧ୍ୟ ଆପଣମାନେ।
କିଏ? କିଏ ଅଫିସର ମାନେ?
ଅଣ ଓଡ଼ିଆ, ଅଣ ଓଡ଼ିଆ ଏଠି ଅଫିସର ମାଲିକ, ଅଫିସର ଏଠି ମାଲିକ, ଅଫିସର ଚାକର, ଅଫିସର ଲୋକଙ୍କର ଚାକର, ଅଫିସର ଲୋକଙ୍କ ଚାକର।
ସରକାରୀ ଚାକିରିଆ, ସରକାରୀ ଚାକିରି କରୁଛନ୍ତି। ଆପଣ କିଏ ଧମକେଇବାକୁ? ଇଲେକ୍ସନ କମିଶନକୁ ଆପଣଙ୍କ ହାତ ମାରିଛି? ଇଲେକ୍ସନ କମିଶନ ନାଁରେ
ଓକେ
ଅଫିସର ଚୋରି କରିପାରିବ ନାହିଁ, ଅଫିସର ଡକାୟତି କରିପାରିବ ନାହିଁ।
ଆପଣ କାହିଁ ଧମକେଇବେ? ଇଲେକ୍ସନ କମିଶନ ନାଁରେ କାହିଁ ଧମକେଇବେ?
ଅଫିସର ଯଦି ଚୋରି କରିବ ବନ୍ଧା ହବ,
କିଏ ଆପଣ ମାନେ?
ଓକେ,
ଅଫିସର ଯଦି ରାଜନୀତି କରିବ ବନ୍ଧା ହବ, ଅଫିସର ଯଦି ତାର ପଦବୀର ଅପବ୍ୟବହାର କରିବ
କିଏ ଆପଣ? ତାର ଦାୟିତ୍ୱ ଇଲେକ୍ସନ କମିଶନ, ଆପଣ ମାନଙ୍କର ନୁହେଁ। ଆପଣ ମାନେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ
ହଁ,
ବନ୍ଧା ହବ, ତା ଦଳ ଯିବ।
ଅଫିସର ମାନଙ୍କୁ ହାତ ବାରିସି କରିଛନ୍ତି।
ସେ ଅଫିସର ଯିଏ ବି ହଉ, ସେ ଯିଏ ବି ହଉ,
ଟିକେ ଟିକେ,
ବେଙ୍ଗଲରେ ଚେଷ୍ଟା କ
ଏଭଳି ଅଭିଯୋଗ ଆସି ତାର ସତ୍ୟ ସତ୍ୟ ମଧ୍ୟ ତୁରନ୍ତ ସାମ୍ନାକୁ ଆସିବା ଦରକାର। ଯେଉଁ କଥା ପ୍ରକାଶ ରଥ ମଧ୍ୟ ପ୍ରଥମରୁ କହୁଥିଲେ, ଆମେ ତାଙ୍କୁ ତାଗିଦ କରୁଥିଲୁ, କିନ୍ତୁ ଯାହା ବିଜେଡିର ପ୍ରତିନିଧି ପ୍ରବକ୍ତା କହୁଛନ୍ତି ନାହିଁ, ସେମାନଙ୍କୁ ଧମକା ଯାଉଛି ଅନ୍ୟ କାରଣ ପାଇଁ। ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର ନିର୍ବାଚନ ସମୟରେ, ନା ଏ ତଦନ୍ତ ତଦନ୍ତରେ ରହିଯିବ କେବଳ?
ନା, ନିଶ୍ଚିତ ଭାବରେ ଆସିବା ଦରକାର, ଜନସାଧାରଣ ବା ସାଧାରଣ ଭୋଟରଙ୍କ ସାମ୍ନାକୁ ଆସିବା ଦରକାର। କାରଣ ହେଉଛି ଅଭିଯୋଗ, ଏ ଯେଉଁ ମିଥ୍ୟା ଅଭିଯୋଗ, ଅବାନ୍ତର ଅଭିଯୋଗ, ମୂଲ୍ୟହୀନ ଅର୍ଥହୀନ ଅଭିଯୋଗ, ଏଭଳି ସବୁ ଅଭିଯୋଗ ପ୍ରତି ଅଭିଯୋଗ, ଆକ୍ଷେପ ପ୍ରତି ଆକ୍ଷେପ, ଏସବୁ ହୁଏ ବିଶେଷ ଭାବରେ ନିର୍ବାଚନ ସମୟରେ, ବିଭିନ୍ନ କାରଣରୁ ହୁଏ। କିନ୍ତୁ ପ୍ରକୃତରେ ତାର ସତ୍ୟତା ଯାଞ୍ଚ କରିକି ଏକଦମ ସ୍ୱଳ୍ପ ସମୟ ଭିତରେ, ନିର୍ଦ୍ଦିଷ୍ଟ ସମୟ ଭିତରେ ତାକୁ ଯାଞ୍ଚ କରିକି ବିହିତ ପଦକ୍ଷେପ ନିଆଯିବା ଦରକାର।
ସାର୍, ଖାଲି ମୁଁ ଗୋଟେ ସେକେଣ୍ଡ, ଆପଣ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ତାହେଲେ କ'ଣ
ହଁ
ଅଫିସର ମାନେ ଯଦି ଇନଭଲ୍ଭ ଅଛନ୍ତି, ତାଙ୍କ ରେସ୍ପନ୍ସିବିଲିଟି ଇଲେକ୍ସନ କମିଶନ। ଭାରତୀୟ ଜନତା ପାର୍ଟିର ଯୋଉ ପ୍ରବକ୍ତା ମାନେ କି ଯୋଉ ପ୍ରେସମିଟ୍ କରୁଛନ୍ତି ଆଉ ଡାଇରେକ୍ଟଲି ଆଙ୍ଗୁଠି ଦେଖେଇକି ଧମକଉଛନ୍ତି, is this justify? ଏଇଟା କରିବା କଥା କି? ଛାଡ଼ନ୍ତୁ, ସେମାନଙ୍କର କମ୍ପ୍ଲେନ୍ ଅଛି, ଇଲେକ୍ସନ କମିଶନକୁ ଜଣାନ୍ତୁ। ଆଉ ଯୋଉ ପୁରୁଣା ଏବେ ଯୋଉ କିଛି ଆଇଏଏସ୍ ଅଫିସର ମାନଙ୍କର ଅଦଳି ବଦଳି ହେଲା, ସେଟା କଣ ଭାରତୀୟ ଜନତା ପାର୍ଟି କରେଇଲା କି? ସେଟା ଇଲେକ୍ସନ କମିଶନ ସ୍ୱତଃ କଲେ, ଭାରତୀୟ ଜନତା ପାର୍ଟି କରିନି। ପ୍ରଦୀପ ପାଣିଗ୍ରାହୀ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇଟା ଦେଖିଦବୁ ବିଡିଓକୁ, ତହସିଲଦାରକୁ, ଏ ଡରାଟା ସାର୍ ଗଣତନ୍ତ୍ର ପାଇଁ ଏଇଟା ଗୋଟେ ଭଲ ଜିନିଷ ନୁହେଁ, ଏଇଟା ଗୋଟେ ଜଷ୍ଟିଫାଇ ଜିନିଷ ନୁହେଁ। ତାର ଉତ୍ତର ମୁଁ ଚାହୁଁଛି
ମୁଁ ଆଉ ଗୋଟେ ଆପଣ ସେଇ ମାଧ୍ୟମରେ ଭାଇ ଭଉଣୀ କହିଲେ, ମୁଁ ଆପଣଙ୍କୁ ଗୋଟେ ଖାଲି ତାର ଆପଣ ଉତ୍ତର ଦେବେ। ଯେଉଁଭଳି ଭାବରେ ଦୀର୍ଘ 24 ବର୍ଷ ଧରିକି ଓଡ଼ିଆ ଅଫିସରଙ୍କୁ ପଦଦଳିତ କରି ରଖା, ମୁଁ ଆପଣଙ୍କ କହିଲେ କୋଶ୍ଚିନ୍ ମୁଁ କହିବି,
ସାର୍। ମୁଁ ଏଇ 2 ଦିନର ଘଟଣା କହୁଛି, 2 ଦିନର ଘଟଣାର
ଓକେ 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 ଓକେ
ପଦଦଳିତ ଅଫିସର ରଖାଯାଇଛି, ଓଡ଼ିଆ ଅଫିସରଙ୍କୁ ଅବହେଳା କରାଯାଇଛି, ଓଡ଼ିଆ ଅଫିସରଙ୍କୁ ନ୍ୟୁନ କରି ଦେଖାଯାଇଛି।
ଉତ୍ତର ରଖନ୍ତୁ। 2 ଦିନର ଘଟଣା କୁହନ୍ତୁ।
ଓଡ଼ିଆ ଅଫିସରମାନଙ୍କୁ ନ୍ୟୁନ କରିକି ଯେଉଁ କିଛି ନିର୍ଦ୍ଦିଷ୍ଟ
ପ୍ରେସମିଟ୍ ଯୋଉ ହେଇଛି, ଯାହା ଆଧାରରେ ଆମେ ଯାଇଥିଲୁ, ତାର
ହଁ ହଁ
ଅଫିସର ମାନେ ସରକାର ଚଳାଉଛନ୍ତି,
ଆଜି ଡିବେଟ୍, ତା ଉତ୍ତର ରଖନ୍ତୁ।
ଓକେ
କିଏ ଗୋଟେ ରାଜନୈତିକ
ତାଙ୍କ ବିରୁଦ୍ଧରେ ଜନମତ ହେବ କି ନାହିଁ,
ଓକେ
ଦଳ ଆସିକି ଧମକେଇ ପାରିବ କି କୋଉ ସରକାରୀ ଅଫିସର
ତାଙ୍କ ବିରୁଦ୍ଧରେ ଜନପ୍ରତିନିଧି ମାନେ କହିପାରିବେ କି ନାହିଁ,
ପ୍ରଭୁ କଲ୍ୟାଣ, ଓକେ ଓକେ, ପ୍ରଭୁ କଲ୍ୟାଣ
ମାନଙ୍କୁ?
ଠିକ୍ ଅଛି,
ମହାପାତ୍ର,
ଜନପ୍ରତିନିଧି କହିପାରିବେ କି ନାହିଁ?
ଠିକ୍ ଅଛି।
ପ୍ରଭୁ କଲ୍ୟାଣ ମହାପାତ୍ର।
ଯାହା କହୁଥିଲେ ସାନ ଭଉଣୀ ଯାହା କହୁଥିଲେ, କଥା ହେଉଛି ଅଭିଯୋଗ ଆସିବ, ଅଭିଯୋଗ ଅବାନ୍ତର, ଅର୍ଥହୀନ କି ଅସତ୍ୟ, ତାକୁ ଯାଞ୍ଚ କରିବା ଦାୟିତ୍ୱ ହେଉଛି ନିର୍ବାଚନ କମିଶନଙ୍କର।
ହଁ,
କଥା ହେଉଛି ଅଭିଯୋଗ ପ୍ରତି ଅଭିଯୋଗ ଆସିବ, ସେଥିରେ କେତେ ସତ୍ୟତା ରହିଛି ତାରି ଉପରେ ସେ ଜିନିଷ ବି ସାମ୍ନାକୁ ଆସିବା ଦରକାର, ସାଧାରଣ ଭୋଟରକୁ ସାମ୍ନାକୁ ଆସିବା ଦରକାର।
ନିର୍ବାଚନ ଭିତରେ ହିଁ।
ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଯଦି ମନେକର ଯେକୌଣସି ନେତା ମନେକର ଅବାନ୍ତର ବା ମିଥ୍ୟା ଅଭିଯୋଗ ଆଣିଲେ, ତାହେଲେ ତାର ପ୍ରଭାବ, କୁପ୍ରଭାବ ସେ ନିର୍ବାଚନ ମଣ୍ଡଳୀର ଭୋଟର ମାନେ ବି ତାକୁ ଉପଲବ୍ଧି କରୁଛନ୍ତି, ଆଉ ସେମାନେ ହିଁ ତାର ସମୁଚିତ ଜବାବ ଦେବେ ନିର୍ବାଚନ ସମୟରେ, ଯଦି କେହି ମାନେ ମିଥ୍ୟା ଅଭିଯୋଗ ବା ଦାୟିତ୍ୱହୀନ ଅଭିଯୋଗ କରୁଥିବ।
ହଁ,
କିନ୍ତୁ ତାଠୁ କ୍ଷିପ୍ର ଗତିରେ ନିର୍ବାଚନ କମିଶନ ସେହି ସମୟରେ, କାହିଁକିନା ଗୋଟେ ଅଭାବନୀୟ ପରିସ୍ଥିତି କାଳେ ଉତ୍ପନ୍ନ ହେଇଯିବ, ସେଇଥିପାଇଁ ତ୍ୱରିତ ପଦକ୍ଷେପ ନେଇକି ତାକୁ ଫଇସଲା କରିବା ଦରକାର। ଆଉ ସେ ଫଇସଲା ମଧ୍ୟ ଜଣାଯିବା ଦରକାର, କାହିଁକିନା ନିର୍ବାଚନ କମିଶନ ନେବେ, ଯଦି ପ୍ରକୃତରେ ସତ୍ୟତା ଥିବ ତାହେଲେ ସେ ଷ୍ଟ୍ରିକ୍ଚର ଦେବେ, ଭର୍ତ୍ସନା କରିବେ ବା ତାଗିଦ କରିବେ।
ମୁଁ ସେ ଗୋଟିଏ ଲାଇନ୍ ପ୍ରକାଶ ରଥଙ୍କୁ ଜାଣିବାକୁ ଚାହିଁବି, ଯଦି ଆପଣ କହୁଛନ୍ତି ସେମାନେ ସରକାରଙ୍କ ପାଇଁ କାମ କରୁଛନ୍ତି, ଶାସକ ଦଳ ପାଇଁ କାମ କରୁଛନ୍ତି, ଆପଣ ଏ ଅଭିଯୋଗ କାହିଁକି ନିର୍ବାଚନ କମିଶନଙ୍କ ନିକଟକୁ ନେଲେ ନାହିଁ?
ନିର୍ବାଚନ କମିଶନକୁ ଲିଖିତ ଅଭିଯୋଗ ଦେଲା ପରେ କିଛି ଅଫିସର ବଦଳି ହେଇଛନ୍ତି।
ହଁ, ଓକେ,
ଆପଣଙ୍କର 5T ଅଧ୍ୟକ୍ଷଙ୍କ ଯେଉଁ ପଦବୀ ରହିଛି ତାକୁ ମଧ୍ୟ ବଦଳି କରାଯାଇ, ତାକୁ ମଧ୍ୟ ଇଏ କରାଯାଇଛି, କ'ଣ କମ୍ପ୍ଲାଏ
ମୁଁ ସେ
ୱେବସାଇଟରୁ।
କରାଯାଇଛି ଏବଂ ସିଏମ୍ ଅଫିସ ତାକୁ ହଟାଯାଇଛି।
ହଁ
ଏ ଅଭିଯୋଗ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଯେଉଁ କଥା ଆଣିଛନ୍ତି, ଏଇଟା ସମଗ୍ର ଓଡ଼ିଶାରେ ସବୁ ଅଞ୍ଚଳରେ, ମୁଁ କଥା କହିଲି ନା, ଥାନାରେ
ହଁ, ଆପଣ କାହିଁ ଜୋର କରୁନାହାନ୍ତି, ପ୍ରେସର କରୁନାହାନ୍ତି ନିର୍ବାଚନ କମିଶନଙ୍କୁ ସତ୍ୟ ତ ସାମ୍ନାକୁ ଆସୁ?
ଦିଆହେଇଛି, ପୁରା ଲିଖିତ ଦିଆଯାଇଛି, ଲିଖିତ ଦିଆଯାଇଛି।
ହଁ ହଁ,
ଥାନା ସ୍ପଷ୍ଟୀକରଣ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଅଫିସରଙ୍କ ନାଁ ଦିଆଯାଇଛି, ନିର୍ଦ୍ଦିଷ୍ଟ ଭାବରେ ପଦବୀ ଦିଆଯାଇଛି, କେଉଁ କଲେକ୍ଟର, କେଉଁ ଏସ୍ପି, କେଉଁ ତହସିଲଦାର, କେଉଁ ବିଡ଼ିଓ, ସମସ୍ତ ନାଁ ଦିଆଯାଇଛି।
ଓକେ, ହଁ, ଓକେ,
ତେଣୁ ନିର୍ବାଚନ କମିଶନ ପୁଣି ତା ଭିତରେ କାମ କରୁଛନ୍ତି, କିଛି ବଦଳି କରିଛନ୍ତି, କିଛି ବଦଳି କରିବେ। କିନ୍ତୁ ଜନପ୍ରତିନିଧି ସେ କହିପାରିବନି, ଯିଏ ଜନସାଧାରଣଙ୍କର ଯିଏ ସର୍ଭାଣ୍ଟ, ଯିଏ କାମ କରିବ ସରକାରଙ୍କର, ଯିଏ ଲୋକଙ୍କର କାମ ନ କରିକି ସରକାରଙ୍କ କାମ କରିବ, ଯିଏ ଦଲାଲି କରିବ, ଯିଏ ରତ୍ନଭଣ୍ଡାର ବିକିବ, ଯିଏ ଜଗନ୍ନାଥ ଜମି ବିକିବ, ତା ବିଷୟରେ ଜନପ୍ରତିନିଧି କହିପାରିବନି, ଆଉ କିଏ କହିବ?
okay okay okay, Ipsita, Ipsita, ଓକେ, ଇପ୍ସିତା।
ମୋର ଗୋଟେ କହିବା କଥା, ଏବେ ଯୋଉ ଆଇଏଏସ୍ ମାନଙ୍କର ଅଦଳି ବଦଳି ହେଲା, ସେଇଟା ତ ଯଦି ଆମେ ରୁଲ ରେଗୁଲେସନ ଅନୁସାରେ ଦେଖିବା, ସେଇଟା ଇଲେକ୍ସନ କମିଶନ ନିର୍ବାଚନ ସମୟରେ ଯିଏ ପୁରୁଣା ବହୁତ ଦିନ ହେଲା ଥାଆନ୍ତି ତାଙ୍କୁ ପରିବର୍ତ୍ତନ କରନ୍ତି, ଏଇଟା ଜଷ୍ଟିଫାଇ କଥା।
ହଁ ହଁ, ସେ ଚିଠି ଅଭିଯୋଗ କଲା ପରେ ବଦଳି ହେଇଛି ପରା, ପ୍ରକାଶ ରଥ ଯାହା କହିବା କଥା ହଉଛି।
ମାନେ ତା ମାନେ କଣ ଇଲେକ୍ସନ କମିଶନ ଭାରତୀୟ ଜନତା ପାର୍ଟି କଥାରେ ଚାଲିଛନ୍ତି? ଆପଣ ଯଦି ଆପଣ ଆପଣ ଯଦି
କଂଗ୍ରେସ ଭଳିଆ କଥା କହିବାରେ ମାହିର, କେବଳ ଖାଲି ଇଡି ଗଠବନ୍ଧନକୁ ଯାଇନାହାନ୍ତି, କଂଗ୍ରେସ ସାଙ୍ଗରେ ମେଣ୍ଟ କରିଦେଇଥିଲେ ବଢିଆ ହେଇଥାନ୍ତା।
ସିଭିଲ ସର୍ଭିସ ସର୍ଭେନ୍ସ ମାନଙ୍କର ଯଦି ଆମେ ରୁଲ ଦେଖିବା, ସିଭିଲ ସର୍ଭେଣ୍ଟ ମାନଙ୍କର ଯଦି ରୁଲ ଦେଖିବା, ରୁଲ ରେଗୁଲେସନ ସିଭିଲ ସର୍ଭିସର ଦେଖିବା,
କଂଗ୍ରେସ ସାଙ୍ଗରେ
ଓକେ,
ନିର୍ବାଚନ ପୂର୍ବରୁ ଯିଏ 3-4 ବର୍ଷ କି 5 ବର୍ଷରୁ ଅଧିକ ଗୋଟେ ଜାଗାରେ ଥାଆନ୍ତି ତାଙ୍କୁ ଅଦଳି ବଦଳି କରାଯାଏ। ଆପଣ ବି ଜର୍ଣ୍ଣାଲିଷ୍ଟ ହିସାବରେ ଜାଣିଛନ୍ତି, ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ବି ଜାଣିଥିବେ, ଭାରତୀୟ ଜନତା ପାର୍ଟିର ଭାଇ ଜାଣିଛନ୍ତି।
ହଁ ହଁ, ହୁଁ,
କଥା ହଉଛି ଯେ ଚେଞ୍ଜ ହେଇଯିବାକୁ
କିନ୍ତୁ ଏମାନଙ୍କୁ ସେ ଆଧାରରେ ଚେଞ୍ଜ କରାଯାଏ, ଏମାନଙ୍କୁ କରାଯାଇଥିଲା କି ତମେ ନିର୍ବାଚନର ଦାୟିତ୍ୱରେ ଏମାନଙ୍କୁ ରଖାଯିବ ନାହିଁ, ନିର୍ବାଚନ ସହିତ କୌଣସି ସମ୍ପର୍କ ଏମାନେ ରହିବ ନାହିଁ।
ଯେହେତୁ ସେମାନେ ସରକାର କଳ ସହିତ ସାମିଲ ଅଛନ୍ତି,
ଶୁଣନ୍ତୁ ଶୁଣନ୍ତୁ,
ଓକେ ଓକେ ଓକେ
ବିଭିନ୍ନ ଦୁର୍ନୀତିରେ, ବିଭିନ୍ନ କାରବାରରେ, ବିଭିନ୍ନ ଦଳୀୟ କାରବାରରେ ସାମିଲ ଅଛନ୍ତି,
ସେମାନଙ୍କୁ ତାଙ୍କର ରୁଲ ଅନୁସାରେ ପରିବର୍ତ୍ତନ କରାଗଲା।
ଓକେ,
ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବରେ ଗଣମାଧ୍ୟମ ସମ୍ମୁଖକୁ ଆସିକି ନିର୍ବାଚନ କମିଶନଙ୍କର ନିରପେକ୍ଷତା ଉପରେ
ସେଇଥିପାଇଁ
ହଁ
ଏମାନେ ପ୍ରଶ୍ନବାଚୀ ତିଆରି କରୁଛନ୍ତି କି ଆମ କଥାରେ ଇଲେକ୍ସନ କମିଶନ ଚେଞ୍ଜ କରିଦେବେ, ଆମେ ସବୁ ଓଲଟେଇ ଦେବୁ।
ଆପଣ କହିବେ ଏ ଚୋରି ଉପରେ ସିନା ଚୋରି। ଆରେ ଚୋରି କରିବେ, ଅବିକା କହୁଥିଲେ ନିର୍ବାଚନ କମିଶନ ଭାରତୀୟ ଜନତା ପାର୍ଟି ତାପରେ ଚାଲିଛି, ଏବେ କହୁଥିଲେ
ମୁଁ ସେଇ କଥା କହୁଛି, ଏମାନେ ଭାରତୀୟ ଜନତା ପାର୍ଟି ଇଲେକ୍ସନ କମିଶନର ଯୋଉ କାମ ଅଛି ନା, ନିରପେକ୍ଷତା ତାଙ୍କର କାମ ନା, ନିରପେକ୍ଷତା ଆଧାରରେ ଇଲେକ୍ସନ କମିଶନ କାମ କରିବେ।
କିନ୍ତୁ ଆପଣ ଲେଖି ଦଉନାହାନ୍ତି ଆମ ଅଫିସର କିଏ ଅଛନ୍ତି, ଆପଣ ଲେଖି ଦିଅନ୍ତୁ ନା, ଆପଣ ଲେଖି ଦିଅନ୍ତୁ, ଆପଣ ଲେଖି ଦିଅନ୍ତୁ।
ତାଙ୍କ କାମକୁ ଏମାନେ କହୁଛନ୍ତି ଆମ କଥାରେ ସେ କରୁଛନ୍ତି।
ଓକେ ଓକେ, ପ୍ରଭୁ କଲ୍ୟାଣ, ହଁ ହଁ, ପ୍ରଭୁ କଲ୍ୟାଣ
ମତେ ଦିଅନ୍ତୁ ଗୋଟେ ମିନିଟ। ଆଙ୍କ କରୁଛନ୍ତି, ତାଙ୍କ କହିବାର ମାନେ ସେୟା, ତା ମାନେ ତାଙ୍କ ନିରପେକ୍ଷତା ଉପରେ ଏମାନେ ପ୍ରଶ୍ନବାଚୀ ତିଆରି କଲେ।
ଆମ କଥାରେ ନୁହଁ, ଆମ ହଁ ଆଚ୍ଛା, କଣ ବୁଝିଲେ ମ, କଣ
ଏମାନେ କହୁଛନ୍ତି ଆମ ହାତ ବାରିସି ଇଲେକ୍ସନ କମିଶନ ସାଜିଛନ୍ତି। ମତେ କୁହନ୍ତୁ, ମୁଁ ଗୋଟିଏ
ଲୋକ ଦାଦନ ଯିବେ, ଇଏ କହିବେ ଆମେ ଆତ୍ମନିଯୁକ୍ତି
ଓକେ
ପ୍ରଶ୍ନ, ମୁଁ
ଦେଇଛୁ, ଏ ସେଇଭଳିଆ କଥା।
ଓକେ, ସମୟ କମ, ସମୟ କମ,
ଏବେ ବି ଗୋଟିଏ ପ୍ରଶ୍ନ ରଖୁଛି।
ଆପଣ ଯେଉଁ
ସମୟ କମ,
ଆଜିର ଯୋଉଥିପାଇଁ ଆମେ ଇଲେକ୍ସନ କମିଶନ ଯାଇଥିଲୁ,
କହୁଛନ୍ତି,
ହଁ,
କୋଉ ଗୋଟେ ରାଜନୈତିକ ଦଳର କିଏ ଗୋଟେ ଜନବିରୋଧୀ ନେତା ଆସିକି, କି ଜନବିରୋଧୀ ଛାଡନ୍ତୁ, କିଏ ଆସିକି ଆଙ୍ଗୁଠି ଦେଖେଇ କହିପାରିବେ କି ଆଗ ଭଳିଆ ଆମେ ତମକୁ ପୁଣି ଚେଞ୍ଜ କରିଦେବୁ? ଏତେ ପାୱାର ଆଙ୍କ ଭିତରେ କୋଉଠୁ ଆଇଲା? Who are they? ସେମାନେ କିଏ? କାହିଁକି ଅଫିସର ମାନଙ୍କୁ ଧମକେଇବେ? ତାଙ୍କୁ ସେ ଅଧିକାର କିଏ ଦେଇଛି?
ଓକେ ଓକେ,
ଆରେ ଆପଣ ଓଡ଼ିଆ ଅଫିସରଙ୍କୁ ଧମକେଇଛନ୍ତି 24 ବର୍ଷ, ଓଡ଼ିଆ ଅଫିସରଙ୍କୁ 24 ବର୍ଷ ଧମକେଇଲେଣି, ଓଡ଼ିଶାବାସୀଙ୍କୁ ଧମକଉଛନ୍ତି, ଓଡ଼ିଆ ଅଫିସରଙ୍କୁ ଧମକେଇଛନ୍ତି, ଓଡ଼ିଆ ଅଫିସରଙ୍କୁ ଧମକେଇଛନ୍ତି, ଓଡ଼ିଆ ଅଫିସରଙ୍କୁ ଧମକେଇଛନ୍ତି, ଓଡ଼ିଆ ଠାକୁରଙ୍କୁ ଭୁଲୁଣ୍ଠିତ କରିଛନ୍ତି,
ଆର ଉତ୍ତର, ପ୍ରଦୀପ ପାଣିଗ୍ରାହୀ କିଏ? ପ୍ରଦୀପ ପାଣିଗ୍ରାହୀ କିଏ? 24 ବର୍ଷ ହେଲା ଓଡିଶାବାସୀ ଏକତରଫା ଭୋଟ ଦେଇଛନ୍ତି। ଆପଣ ମାଟି କାମୁଡିକି ପଡିଛନ୍ତି, ଭୁଲି ଯାଉଛନ୍ତି। ମାଟି କାମୁଡିକି ଭୁଲି ଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଓଡିଶାରୁ ଜିତି ପାରିଲେନି କି ଜିତି
ଓକେ, ସମୟ କମ।
ଜଗନ୍ନାଥଙ୍କ ସମ୍ପତ୍ତି ଖାଇଛନ୍ତି, ଆଉ କେତେ କରିବେ?
ପାରିବେନି। ଧର୍ମେନ୍ଦ୍ର ପ୍ରଧାନ ଓଡିଶାରେ ଜିତି
ପ୍ରଭୁ କଲ୍ୟାଣ ମାତ୍ର,
କାହା ନାଁ ଧରନ୍ତୁ, ମୁଁ
ପାରିଲେନି।
ପ୍ରଭୁ କଲ୍ୟାଣ ମାତ୍ର,
କାହା ନାଁ ଧରିବିନି।
ଧର୍ମେନ୍ଦ୍ର ପ୍ରଧାନ ଜିତି ପାରି ନାହାନ୍ତି କି ଜିତି ପାରିବେନି।
ବାସ୍ତବରେ ଏଇ ଯୋଉ
ଦେଖିବା,
NH 55 ରେ
ପ୍ରସଙ୍ଗକୁ ବିଜେଡି ସାମ୍ନାକୁ ଆଣୁଛି,
ଆରେ ଦେଖିବା ଓଡ଼ିଆ
ଯାଆନ୍ତୁ,
ଓକେ
ଏ ଯେଉଁ
NH 55 ରେ
ଲୋକଙ୍କୁ।
ପ୍ରଭୁ କଲ୍ୟାଣ ମାତ୍ର,
ଯାଆନ୍ତୁ, ଦେଖିବେ
ଆପଣ ଯେଉଁ କହୁଥିଲେ,
ଏଇ ଯୋଉ ପ୍ରସଙ୍ଗ ବିଜେଡି ସାମ୍ନାକୁ ଆଣିଛି, ଏଇଟା ନିର୍ବାଚନ ଭୋଟିଂ ଉପରେ ଇମ୍ପାକ୍ଟ ପକେଇବ କି ଭାବୁଛନ୍ତି?
ଆପଣ ତା ଅବସ୍ଥା ଜାଣିବେ, ଜାଣି ପାରୁନାହାନ୍ତି।
ନିଶ୍ଚିତ ଭାବରେ ସେଇଥିପାଇଁ ତ ଏତେ ଯେଉଁ ତତ୍ପରତା ଚଳଚଞ୍ଚଳ ହେଉଛନ୍ତି ସମସ୍ତେ, କ'ଣ ପାଇଁ?
ହଁ
ନିର୍ବାଚନକୁ ପ୍ରଭାବିତ କରିବ ବୋଲି। ସେଇଥିପାଇଁ ମୁଁ କହିଲି ଖୁବ୍ କମ୍ ସମୟ ଭିତରେ ଏତେ ଫଇସଲା ହେବା ଦରକାର। ମୁଁ ଖାଲି ଯେଉଁ ଆପଣ ଯେଉଁ କହୁଥିଲେ ଯେ ନିର୍ବାଚନ କମିଶନଙ୍କ ପାଖକୁ ଯାଇକି ନ କହିକି କାହିଁ ଗଣମାଧ୍ୟମରେ କହୁଛନ୍ତି, ତାର କାରଣ ହେଉଛି ଚାପ ସୃଷ୍ଟି କରିବା ପାଇଁ।
ହଁ
ତାର କାରଣ ନିର୍ବାଚନ କମିଶନଙ୍କୁ ବି ଦିଆଯାଇଥାଏ, ନିର୍ବାଚନ କମିଶନ କାଳେ ସମୟ କାଳ ବିଳମ୍ବ କରିବେ, ସେଥିପାଇଁ ଚାପ ସୃଷ୍ଟି କରିବା ପାଇଁ ଜନସାଧାରଣ ଗଣମାଧ୍ୟମକୁ ଯାଇଥାନ୍ତି।
ହଁ, ଓକେ,
ତାହେଲେ କ'ଣ ଲୋକମତ ସେଇ ଅନୁସାରେ ପ୍ରଭାବିତ ହେବ। ପ୍ରକୃତରେ କିଏ ଠିକ୍ କଥା କହୁଛି, କିଏ ଭୁଲ କଥା କହୁଛି, ଲୋକ ତାକୁ ପରଖିବେ।
ହଁ,
ଯିଏ ଭୁଲ କଥା କହୁଥିବ ଲୋକ ପରଖିବେ, ନିର୍ବାଚନରେ ତାର ପ୍ରତିଫଳନ ଘଟିବ।
ନିଶ୍ଚୟ,
ମୁଁ ଖାଲି କହିବା ପାଇଁ ଚାହେଁ, ନିର୍ବାଚନ କମିଶନଙ୍କର ଅସୀମ କ୍ଷମତା ଥାଏ ଅଛି, ଯାହା କହୁ ଆମେ ଆଲୋଚନା କରୁଥିଲେ, ଯଦି କିଏ ଭୁଲ ଭଟକା କରୁଛି ତାହେଲେ ତାଙ୍କୁ ଆଣିକି ନିର୍ବାଚନ କାର୍ଯ୍ୟରୁ ଦୂରେଇ ରଖାଯାଏ।
ହୁଁ,
ତାହା ହିଁ କରାଯାଇଛି, ଅନେକ କ୍ଷେତ୍ରରେ ମଧ୍ୟ କରାଯାଇଛି।
ହଁ
ସେମାନଙ୍କୁ ନିର୍ବାଚନ ପ୍ରକ୍ରିୟାରେ ସାମିଲ କରାଯାଇନଥାଏ।
ହଁ
ଯଦି କିଛି ସେମିତି ଅଭିଯୋଗ ଜାଣିଲେ ଯେ ହଁ ବିଶ୍ୱାସଯୋଗ୍ୟ ହେଲା ନିର୍ବାଚନ କମିଶନଙ୍କର, ନା ସେ ପ୍ରଭାବିତ କରୁଛନ୍ତି ବା କିଛି ଅସୁବିଧା ଅଛି, ତେଣୁ ତାଙ୍କୁ ଦୂରେଇକି ରଖାଯାଏ ସ୍ୱାଭାବିକ ଭାବରେ। ଏସବୁ ଅନେକ ପଦକ୍ଷେପ ରହିଛି ଯାହାକି ଗ୍ରହଣ କରିପାରିବେ ନିର୍ବାଚନ କମିଶନ। ମୁଁ ଖାଲି କହିବା କଥା, ନିର୍ବାଚନ ସାମଗ୍ରିକ ଭାବରେ ଅବାଧ, ମୁକ୍ତ, ନିରପେକ୍ଷ, ନିଷ୍ପକ୍ଷ ହେବା ଦରକାର। ସେଥିପାଇଁ ଯାହା ବି କିଛି ଆବଶ୍ୟକ, ନିର୍ବାଚନ କମିଶନ ଆପଣ ଜାଣିଛନ୍ତି ତାଙ୍କର ଗୋଟେ ସାମ୍ବିଧାନିକ ସଂସ୍ଥା, ତାଙ୍କର ଅସୀମ କ୍ଷମତା ରହିଛି, ଏଣୁ ସେଇ ଅନୁସାରେ କାର୍ଯ୍ୟ କରିବା ଦରକାର। ଆଉ ମୁଁ ଭାବୁଛି ଯାହା ଆପଣ କହୁଥିଲେ ଗୋଟେ ଲେଭେଲ୍ ପ୍ଲେଇଂ, କାହିଁକିନା ଗୋଟେ ବିରୋଧୀ ଦଳ ଗୋଟେ ଓଡ଼ିଶାରେ ବହୁତ ଦିନ ଧରିକି ବିରୋଧୀ ଦଳ ଗୋଟେ ନଥିଲା, କିନ୍ତୁ ଏଥର ସେମାନେ ଚାହୁଁଛନ୍ତି ଯିଏ ବି ଆସୁନା କାହିଁକି, ମୁଁ ତ ପ୍ରଥମରୁ ବାରାନ୍ତାରେ କହିଛି, ବହୁତ ସମୟରେ କହିଛି, ଯିଏ ବି କ୍ଷମତାକୁ ଆସୁନା କାହିଁକି ଗୋଟେ ମଜବୁତ ସ୍ଥିତିରେ ଥିବା ବିରୋଧୀ ଦଳଟି ଦରକାର ଗଣତନ୍ତ୍ର, ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ।
ହଁ ହଁ, ପାଇଁ
ଏଣୁ ବିରୋଧୀ ଦଳ ଏଠି ଯାହା ଆଶା କରାଯାଉଛି ଯେ ସେମାନେ ଗୋଟେ ଚାହୁଁଛନ୍ତି ଗୋଟେ ମଜବୁତ ସ୍ଥିତିରେ ଆସିବା ପାଇଁ, ସେ ଯିଏ ଆସୁ କ୍ଷମତାକୁ ଆସୁ, ଏଣୁ ସେଇ କାର୍ଯ୍ୟକ୍ରମଟି ଯାହା ପରିଲକ୍ଷିତ ହେଉଛି ବା ପ୍ରତିଫଳିତ ହେଉଛି, କାହିଁକିନା ଏଇ ଜିନିଷକୁ ଆଶା କରୁଥିଲେ ରାଜ୍ୟବାସୀ, ବିରୋଧୀ ଦଳଟି ବିରୋଧୀ ଦଳ ସ୍ଥିତିରେ ରହିବା ଦରକାର ବା ଗୋଟେ ଶକ୍ତିଶାଳୀ ମଜବୁତ ସ୍ଥିତିରେ ରହିବା ଦରକାର, ଏ ସ୍ଥିତି ଆସୁନଥିଲା। ମୁଁ ଭାବୁଛି ଅଧିକ ରୋଚକ ହେବ ଆଗାମୀ ଦିନରେ ନିର୍ବାଚନ ପର୍ଯ୍ୟନ୍ତ।
ନିଶ୍ଚୟ ଆଶା ମଧ୍ୟ ରଖିବି। ଧନ୍ୟବାଦ ଦେବୀ ପ୍ରଭୁ କଲ୍ୟାଣ ମହାପାତ୍ର, ଧନ୍ୟବାଦ ଦେବୀ ପ୍ରକାଶ ରଥ, ଧନ୍ୟବାଦ ଦେବୀ ଇପ୍ସିତା ସାହୁ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟକୁ ନେଇ ଏଭଳି ଆଲୋଚନା ଆରମ୍ଭ ହୋଇଛି କି ସରକାରୀ ଅଧିକାରୀମାନଙ୍କୁ ନାଲି ଆଖି ଦେଖାଯିବା କଥା, ବାସ୍ତବରେ ଏହାର ପଛର ସତ୍ୟତା କ'ଣ? କାରଣ ଏ ପ୍ରସଙ୍ଗ ଯେ ଆଗାମୀ ସମୟରେ ଏଇ ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବ ନାହିଁ ତାହା କହିବା କଷ୍ଟକର। ତେଣୁ ନିର୍ବାଚନ କମିଶନ ମଧ୍ୟ ବା ମୁଖ୍ୟ ନିର୍ବାଚନ ଅଧିକାରୀ ଏପରେ ତଦନ୍ତ କରି ଗୋଟେ ଚିତ୍ର ମଧ୍ୟ ସ୍ପଷ୍ଟ କରିବା ଦରକାର। ଯେଉଁ ଅଭିଯୋଗ ଆସିଛି ଏ ଅଭିଯୋଗର ଅସଲ ଉଦ୍ଦେଶ୍ୟ କ'ଣ, ବାସ୍ତବରେ ଏହାର ସତ୍ୟତା କେତେ ରହିଛି, ସେସବୁ ଚିତ୍ର ସାମ୍ନାକୁ ଆସିଲେ ନିଶ୍ଚୟ ଭାବରେ ଏଭଳି ଅଭିଯୋଗ ଏବଂ ଲୋକମାନଙ୍କ ପାଖରେ ଯେଉଁ ଚିତ୍ର ପହଞ୍ଚୁଛି ତାହା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇପାରିବ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।